ଆପଣ ପେଟରେ ଦାନା ଥାଉ ନଥାଉ, ସକାଳୁ ଆପଣ ଘରକୁ ରୋଜଗାର କରିକି 2 ପଇସା ଦେବାର, ପରିବା କିଣିବାର, ଘର ଚାଉଳ କିଣିବାର ଯାହା ବ୍ୟବସ୍ଥା ଥାଉ, ଆପଣ କରିଥାନ୍ତୁ ନଥାନ୍ତୁ, ଆପଣ ଅପଡେଟ୍ ରହିବାକୁ ପଡ଼ିବ, ଆପଣ ନଲେଜ ରହିବାକୁ ପଡ଼ିବ, ତେବେ ଯାଇକି ଆପଣ ସାମ୍ବାଦିକତାର ଯେଉଁ ଜଷ୍ଟିଫିକେସନଟା ଆପଣ ଲୋକଙ୍କୁ ଦେଇପାରିବେ। ଖବରକାଗଜ ଗୋଟେ ବ୍ୟବସାୟ ହେଇଗଲାଣି। ସାର୍ ବି କହୁଥିଲେ ପେଡ୍ ନ୍ୟୁଜ୍ କଥା ଆସୁଛି, ସମ୍ବାଦ ଗୋଟେ ପ୍ରଡକ୍ଟ ହେଇଗଲାଣି, ନ୍ୟୁଜ୍ ପରିବେଷଣଟା ଗୋଟେ ପ୍ରଡକ୍ଟ ହେଇଗଲାଣି। ସତ କଥା, ମୁଁ କିଛି ରକମର ସାର୍ଙ୍କ କଥାରେ ମାନୁଛି। ୟାକୁ ପ୍ରଡକ୍ଟ କରିଛି ସମୟ। ତେବେ 15 ଟଙ୍କା ଖର୍ଚ୍ଚ ହେଉଥିବା ଗୋଟେ ଖବରକାଗଜକୁ 2 ଟଙ୍କାରେ ପାଠକ କିଣୁଛନ୍ତି କାହିଁକି?
ଯେ ଗଣମାଧ୍ୟମ ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ସମ୍ବାଦ ଯେଉଁଟା ପରିବେଷଣ କରାହେଉଛି ଇଏ ଗୋଟେ ପ୍ରଡ଼କ୍ଟ। ଆପଣମାନେ ସମସ୍ତେ ଅନୁଭବ କରିବେ, ଯେଉଁମାନେ ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଦେଖିବେ ଏବଂ ସୋସିଆଲ ମିଡ଼ିଆ ମଧ୍ୟ ଆହୁରି ବହୁଳ ଭାବରେ ଏଭଳି ଭାବରେ ପ୍ରଭାବିତ ହେଲାଣି, ଯେଉଁଟାକି ଗୋଟେ ଦଳୀୟ ବିଚାର, ବ୍ୟକ୍ତିବିଶେଷଙ୍କ ବିଚାରକୁ ନେଇକରି ଇଏ ସବୁ ଗଣମାଧ୍ୟମକୁ ସବୁ ଦଖଲ କରି ନେଇଗଲେଣି।
ଯେ ସାମ୍ବାଦିକ ତାର ଧର୍ମ କରିବ, ସାମ୍ବାଦିକ ନିରପେକ୍ଷ ରହିବ, ସାମ୍ବାଦିକ ସବୁ ସମସ୍ୟା ପ୍ରକାଶ କରୁ, ସାମ୍ବାଦିକକୁ ଲୋକ ବାଡ଼ାନ୍ତୁ, ସାମ୍ବାଦିକ ଘରେ ସମସ୍ତେ ଉପାସ ରୁହନ୍ତୁ, ସାମ୍ବାଦିକକୁ ଅସମ୍ମାନିତ କରି ଚୋର କୁହନ୍ତୁ, କିନ୍ତୁ ସାମ୍ବାଦିକ କାମ କରୁ। ଏ ପ୍ରକାର ଯେଉଁ ସିଚୁଏସନ୍ ଓଡ଼ିଶାରେ ହେଇଛି, ତାର ସ୍ରଷ୍ଟା ସୃଷ୍ଟିକର୍ତ୍ତା ଆମେମାନେ। କହୁଛୁ ଯେଉଁ ନୂଆ ପିଢ଼ି।
ବାଡ଼ି ଭାଙ୍ଗୁ ପଛେ ସାପ ମରୁ, ଏଇ ହୁଆ ସାମ୍ବାଦିକତା। ବାଡ଼ି ଭାଙ୍ଗିବନି କି ସାପ ମରିବନି, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ବୃଥା କଥା।
ବରେଣ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ସାମ୍ବାଦିକ ଭାଇ ଭଉଣୀମାନେ, ସର୍ବପ୍ରଥମେ ଏଠି ସମ୍ମାନିତ ହେବାକୁ ଥିବା ସାମ୍ବାଦିକ ବନ୍ଧୁ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଆଜି ତାଙ୍କର ପ୍ରମାଣପତ୍ର ହାସଲ କରିବେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସାମ୍ବାଦିକତା, ସମ୍ବାଦପତ୍ର ପ୍ରକାଶନ, ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ମୁଖ୍ୟ ଅତିଥି ବ୍ରଜକିଶୋର ତ୍ରିପାଠୀ ସାର୍ ଯାହା ସବୁ କହିଲେ, ସବୁ ଆପଣମାନେ ଶୁଣିଲେ। ସେଥିରେ ଦୁଇଟି ତଥ୍ୟ ସାର୍ କହୁଥିଲେ, ସାମ୍ବାଦିକମାନଙ୍କର ଯେଉଁ କଲ୍ୟାଣ ପାଣ୍ଠି ଯେଉଁଟା ସହାୟତା ଦେଉଛନ୍ତି ସରକାର, ଆଉ ପେନସନ୍ ଯୋଜନା, ୟା ଉପରେ ମୁଁ ଦିପଦ କହିବି। ତାପରେ ଯେଉଁ ସାମ୍ବାଦିକତା ବୃତ୍ତି କିଭଳି ଭାବରେ କାଠିକର ସେ ବିଷୟରେ ବି କହିବା। କଥା ହେଉଛି ଯେ ସାମ୍ବାଦିକ କଲ୍ୟାଣ ପାଣ୍ଠି, ସରକାର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ ସହାୟତା ଦେବେ। ଯେଉଁ ସାମ୍ବାଦିକମାନେ ବର୍ତ୍ତମାନ ଏବେ 2-3 ବର୍ଷ ହେଲା ସରକାର ବି ଆରମ୍ଭ କରିଛନ୍ତି ଗୋଟେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା। ଆପଣମାନେ ସେ ସ୍ୱାସ୍ଥ୍ୟ ବୀମା ବିଷୟରେ ଜାଣିଛନ୍ତି। ଆଗ 2 ଲକ୍ଷ ଥିଲା ପ୍ରତି ମେମ୍ବର ପିଛା, ପରିବାରର ପ୍ରତ୍ୟେକ ସଦସ୍ୟ ସହିତ 2 ଲକ୍ଷ ଥିଲା, ବର୍ତ୍ତମାନ ସେଟା 5 ଲକ୍ଷ କରିଛନ୍ତି। କିନ୍ତୁ ସେଇଟାକୁ ରେଜିଷ୍ଟର୍ଡ କରିବାକୁ ହେଇଥିବ, ଯଦି ରେଜିଷ୍ଟର୍ଡ ନ କରିଥିବେ ସେମାନେ ପାଇବେନି। ସେ ଅନଲାଇନରେ କରିଦେଇଛନ୍ତି ଫର୍ମ, ଆପଣମାନେ ଜାଣିଛନ୍ତି ସେ ବିଷୟରେ। ତା ଛଡ଼ା ଯେଉଁମାନଙ୍କୁ 2 ଲକ୍ଷ ବା 5 ଲକ୍ଷ ସୀମା ବାହାରେ ପଇସା ଦରକାର ହେଉଛି, ସେମାନେ ବି ଗୋଟେ ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଛି, ସେ ପାଣ୍ଠି ସେ ପଇସା ଆପଣଙ୍କୁ ଦେବ। ସରକାର ଏମିତି ଗୋଟେ ସିଷ୍ଟମ କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତା ପାଇଁ 5 କୋଟି ଟଙ୍କା ଗୋଟେ ଫିକ୍ସଡ ଡିପୋଜିଟ୍ କରିଦେଇଛନ୍ତି ଗୋଟେ ବ୍ୟାଙ୍କରେ। 5 କୋଟି ଟଙ୍କାର ଯଦି 7% 8% ସୁଧ ହେବ, ସେ ବର୍ଷକୁ 15 ଲକ୍ଷ ଟଙ୍କା ପାଖାପାଖି ସୁଧ ଆସୁଛି। ସୁଧ ମିଶିକି ସେ ପୁଣି ତାର ସୁଧର ସୁଧ ଆସୁଛି, କିନ୍ତୁ ସେଇ ପଇସା କେହି ପାଇପାରୁନାହାନ୍ତି। ଆପଣମାନେ ପଚାରିବେ, କଲ୍ୟାଣ ପାଣ୍ଠି ଅଛି, ପଇସା ପାଉନାହାନ୍ତି କେମିତି? ସରକାର କରିଛନ୍ତି ଯେ ଯେଉଁମାନଙ୍କର ବାର୍ଷିକ ଆୟ ଯେଉଁ ସାମ୍ବାଦିକର 40,000 ଟଙ୍କାରୁ ଅଧିକା ହେଇନଥିବ, ତାକୁ ସେଇ ସହାୟତା ଦିଆଯିବ। ତମର ଡେଲି ୱେଜେସ୍ ଆସିକି 500 ଟଙ୍କାରେ ପହଞ୍ଚିଲାଣି ଦିନ ମଜୁରିଆଙ୍କର। ଦିନକୁ ଯଦି ଗୋଟେ ଦିନ ମଜୁରିଆ 500 ଟଙ୍କା ପାଇବ ଏବଂ ମାସରେ ଯଦି ସେ 25 ଦିନ କାମ କଲା, ତାର ଦରମା, ତାର ରୋଜଗାର କେତେ ହେବ? ଗୋଟେ ସାମ୍ବାଦିକର ବର୍ଷକୁ 40,000 ମାନେ 3,000 ଟଙ୍କା, ତାର ଦିନକୁ 100 ଟଙ୍କା।
ଏମିତି କିଏ ଆଉ ସାମ୍ବାଦିକ ଅଛି ଆଜିକାଲି? ବା RI certificate ଦେଉନି ଆଜ୍ଞା। ଯଦି ଲକ୍ଷେ ଟଙ୍କା ରୋଜଗାରରୁ କମ୍ ଯଦି କହିବେ ଯେ ମୋ ପରିବାରର ରୋଜଗାର ହେଉଛି ଲକ୍ଷେ ଟଙ୍କା, RI certificate ଦେଉନି, ସାମ୍ବାଦିକ କେମିତି ପାଇବ? ସେଇ ଗ୍ରାଉଣ୍ଡରେ ସବୁ ସାମ୍ବାଦିକ ପାଉନାହାନ୍ତି, ସମସ୍ତେ କଟିଯାଉଛନ୍ତି। ଏଇଟା ହେଉଛି ନିଛକ ସତ କଥା। ଇଚ୍ଛା ବୃତ୍ତିର ଅଭାବ। 1947 ମସିହା ସ୍ୱାଧୀନତା ପରଠୁ ଯେଉଁ ଆଇନ କାନୁନ ଥିଲା, ଯେଉଁ ରୋଜଗାରର ଗୋଟେ ସୀମାରେଖା ଥିଲା, ସେଇ ସୀମାରେଖାକୁ ଏପର୍ଯ୍ୟନ୍ତ ସରକାର ଧରିକି ବସିଛନ୍ତି, ତାକୁ ରିଭାଇଜ୍ କରିବାକୁ ଚାହୁଁନାହାନ୍ତି ଯେ ସାମ୍ବାଦିକମାନେ ପାଆନ୍ତୁ ନାହିଁ। ଯେହେତୁ ଆମେ ସବୁ ବିଭିନ୍ନ ସଂଗଠନରେ ଅଛୁ, ମୁଁ ବି ଓଡ଼ିଶାର ଦୁଇଟା ସାମ୍ବାଦିକ ସଂଘର ସଭାପତି ଅଛି। ଆମେ ବହୁତ ଥର ଯାଇକି ଆ ପାଇଁ ଡିମାଣ୍ଡ ରଖୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଦ୍ୱିତୀୟ କଥା ରହିଲା ଆପଣଙ୍କର ସାମ୍ବାଦିକମାନଙ୍କୁ ପେନସନ୍ ସ୍କିମ୍। ପେନସନ୍ ସ୍କିମ୍ ଉପରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଗତ ଥର ଇଲେକ୍ସନ୍ ପୂର୍ବରୁ ବହୁତ ସ୍କିମ୍ ଆସିଲା ସରକାରଙ୍କର, ଆମେ ସେତେବେଳେ ବି ଚେଷ୍ଟା କରିଥିଲୁ ଯେ ସାମ୍ବାଦିକମାନଙ୍କର ପେନସନ୍ ସ୍କିମ୍ଟା ଲାଗୁ କରିଦିଆଯାଉ। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ପରାମର୍ଶଦାତାମାନେ ଥିଲେ, ସେମାନଙ୍କୁ ଯାଇ ଦେଖା କଲା ପରେ ସେମାନେ କହିଲେ, ଆଜ୍ଞା ବର୍ତ୍ତମାନ 2003 ମସିହାରୁ ସରକାରୀ ଚାକିରିଆଙ୍କର ପେନସନ୍ ଉଠେଇଲୁଣି, ସାମ୍ବାଦିକମାନଙ୍କର ସିଏ ତ ସରକାରୀ ଚାକିରିଆ ନୁହନ୍ତି, ସାମ୍ବାଦିକମାନେ ହେଉଛନ୍ତି ପ୍ରାଇଭେଟ ସଂସ୍ଥାର ଚାକିରିଆ, ତାଙ୍କ ପେନସନ୍ ଆମେ କେମିତି ଦେବୁ? ଆପଣ ଗୋଟେ ଅଜବ କଥା କହୁଛନ୍ତି। ଆମେ କହିଲୁ ଆଜ୍ଞା ବିଭିନ୍ନ ରାଜ୍ୟରେ ହେଇଛି ନା, ଯେଉଁ ରାଜ୍ୟରେ ହେଇଛି ସେଇ ରାଜ୍ୟରେ କୁହନ୍ତୁ, ସେଇ ରାଜ୍ୟ ଦେଉ ପେନସନ୍, ଆପଣ ସେଠି କାମ କରନ୍ତୁ, ସିଧା ସିଧା କଥା। ତଥାପି ଇଲେକ୍ସନ୍ ଯେତେବେଳେ ପାଖେଇ ଆସିଲା, ଯେତେବେଳେ ଜାଣିଲେ ଆମେ ହାରୁଛୁ, ସେଇ ସମୟରେ ଆମେ ପଚାରିଲୁ ଆଜ୍ଞା କ'ଣ କଲେନି? ନା ନାଇଁ କରିଦେଇଥିଲେ ହେଇଥାନ୍ତା, ସେଟା ଗୋଟେ ଆଉ କେଉଁ ସ୍କିମ୍ରେ ଗୋଟେ ପକେଇଥିଲେ ହେଇଥାନ୍ତା, କିନ୍ତୁ ପେନସନ୍ ସ୍କିମ୍ ତ ଆଉ ହେଇପାରିବନି। ଦେଖାଯାଉ, ଏବେ ତ ନୂଆ ସରକାର ଆସିଛି, ନୂଆ ସରକାରଙ୍କୁ ଆପ୍ରୋଚ୍ କରିବା, ଯଦି ହେଇପାରିଲା। କଥା ହେଲା, ଆମେ ଯେତେବେଳେ ସାମ୍ବାଦିକତା କରୁଛନ୍ତି, ଆମେ ପେନସନ୍ ମିଳୁଛି ବୋଲି ତ ସାମ୍ବାଦିକତା କରୁନାହାନ୍ତି, ଆମେ ସହାୟତା ମିଳିବ ବୋଲି ତ ସାମ୍ବାଦିକତା କରୁନାହାନ୍ତି। ଏଇଟା ଗୋଟେ ଇଚ୍ଛା ଶକ୍ତି। ସାମ୍ବାଦିକତା ବୃତ୍ତିରେ ଆସିବା ଗୋଟେ ଭଲ ଲାଗେ, କାହିଁକି ନା ଜଣେ ସମାଜସେବୀ ମନୋଭାବ ନଥିଲେ ଜଣେ ସାମ୍ବାଦିକତା ବୃତ୍ତିରେ ଆସିବ ନାହିଁ। ଦେଖନ୍ତୁ, ଅନେକ ବ୍ୟକ୍ତି ବହୁତ ଟ୍ୟାଲେଣ୍ଟେଡ୍। ଆପଣ ଗୋଟେ ସାମ୍ବାଦିକଠୁ କ'ଣ ଆଶା କରେ ଗୋଟେ ସାଧାରଣ ଲୋକ ଚିନ୍ତା କରନ୍ତୁ। ମୁଁ ଧରନ୍ତୁ ଆଜି ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲା ବସିଛି ଏଠି, ମୋତେ ହଠାତ୍ ଗୋଟେ କଲ୍ ଆସିବ, କେଉଁଠି ଗୋଟେ ଭୂମିକମ୍ପ ହେଲା, ମୋତେ କଲ୍ ଆସିବ, ଆରେ ସୁଧୀର ବାବୁ ଆଜି ଗୋଟେ କ'ଣ ସେଠି ପାକିସ୍ତାନର ଭୂମିକମ୍ପ ହେଇଛି ଜାଣିଛ ନା ନାହିଁ, ବା ହିମାଚଳରେ ଭୂମିକମ୍ପ ହେଇଛି ଜାଣିଛ ନା ନାହିଁ? ମୁଁ ନାଇଁ ଭାଇ ଜାଣିନି। କ'ଣ ତମେ ସାମ୍ବାଦିକ ହେଇକି ଜାଣିନ? ଲୋକଙ୍କର ଏକ୍ସପେକ୍ଟେସନ୍ ଯେ ସାମ୍ବାଦିକଟା ମାନେ ସବୁ କିଛି ଜାଣିଥିବ। ଯଦି ଆପଣ ଅପଡେଟ୍ ନାହାନ୍ତି, ଯଦି ଆପଣ ଜାଣିନାହାନ୍ତି, ତେବେ ଲୋକଙ୍କ ଠାରୁ ଏଇଭଳିଆ ଛୋଟିଆ ଛୋଟିଆ ଅପମାନିତ ହେବାକୁ ପଡ଼ିବ। ତେଣୁ ଆପଣ ପେଟରେ ଦାନା ଥାଉ ନଥାଉ, ସକାଳୁ ଆପଣ ଘରକୁ ରୋଜଗାର କରିକି ଦୁଇ ପଇସା ଦେବାର, ପରିବା କିଣିବାର, ଘର ଚାଉଳ କିଣିବାର ଯାହା ବ୍ୟବସ୍ଥା ଥାଉ ଆପଣ କରିଥାନ୍ତୁ ନଥାନ୍ତୁ, ଆପଣ ଅପଡେଟ୍ ରହିବାକୁ ପଡ଼ିବ, ଆପଣ ନଲେଜ ରହିବାକୁ ପଡ଼ିବ, ତେବେ ଯାଇକି ଆପଣ ସାମ୍ବାଦିକତାର ଯେଉଁ ଜଷ୍ଟିଫିକେସନଟା ଆପଣ ଲୋକଙ୍କୁ ଦେଇପାରିବେ। ଆମେ ଆମ ରିପୋର୍ଟରମାନଙ୍କୁ ସନ୍ଧ୍ୟାବେଳେ କହୁ, ଭାଇ ତମେ କେମିତି ଜାଣିନ? ଆଜି ସକାଳ କଥା, ଗୋଟେ ଖବରକାଗଜରେ ତାଳଚେରର ଗୋଟେ ଘଟଣା ହେଇଛି, ଆମ ଖବରକାଗଜକୁ ନ୍ୟୁଜ୍ ଆସେନି। ମୁଁ ରିପୋର୍ଟରକୁ ଫୋନ୍ କଲି, ଭାଇ ତମେ କେମିତି ଦେଇନ, ଅମୁକ ଖବରକାଗଜ ଛାପିଲା ତାକୁ। ନା ସାର୍ ମୁଁ ପାଇନି। ତମେ ପାଇଲନି କାହିଁକି ଭାଇ? ତେଣୁ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ସାମ୍ବାଦିକତାକୁ ଅପଡେଟ୍ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦୁଇଟା ଟିପ୍ ନିହାତି ଦେବି ଯେ ଆପଣମାନେ ସାମ୍ବାଦିକତା ବୃତ୍ତିକୁ ଯେହେତୁ ଆସୁଛନ୍ତି, ବା ଯେଉଁମାନେ ସବୁ ସାମ୍ବାଦିକତା ବୃତ୍ତିରେ ଅଛନ୍ତି ବା ଯେଉଁମାନେ ଆସିବାକୁ ଅଛି, ସେମାନେ କେବେ ବି ପୋଷ୍ଟମ୍ୟାନ୍ ଭଳି, ଡାକବାଲା ଭଳି ସାମ୍ବାଦିକ ହୁଅନ୍ତୁ ନାହିଁ। ଯଦି ଇଚ୍ଛା ଅଛି ସାମ୍ବାଦିକତା କରନ୍ତୁ, ଯଦି ନାହିଁ ଅନ୍ୟ ବ୍ୟବସାୟ କିଛି କରନ୍ତୁ। ଏବେ ବି ସମୟ ଅଛି, କିଛି ଯାଇନି। ପୋଷ୍ଟମ୍ୟାନ୍ ସାମ୍ବାଦିକ କ'ଣ? ଡାକବାଲା କାମ କ'ଣ? ଗୋଟେ ଚିଠି ଆସିଲା, ସେ ନେଇକି ଯେଉଁ ଆଡ୍ରେସ୍ ଥବ ତାକୁ ସେଠି ଡେଲିଭରି ଦେଇଦେବ। ୟା ନା ସାମ୍ବାଦିକ ଡାକବାଲାର କ'ଣ କାମ? ଏଇଆ କାମ। ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ସବୁ ଆସୁଛି, ସୋସିଆଲ ମିଡ଼ିଆରେ ଆପଣଙ୍କର ଇନଫର୍ମେସନ୍ ଆସୁଛି। ଗୋଟେ କମ୍ପାନୀ ଯାଆନ୍ତୁ, ସରକାରକୁ ଯାଆନ୍ତୁ, ଡିପାର୍ଟମେଣ୍ଟ ଯାଆନ୍ତୁ, ସବୁ ସନ୍ଧ୍ୟାବେଳକୁ ହ୍ୱାଟ୍ସଅପ୍ ଗ୍ରୁପରେ ସବୁ ସାମ୍ବାଦିକମାନଙ୍କର ଗ୍ରୁପ୍ ହଉ, ଏଡ଼ିଟରମାନଙ୍କ ଗ୍ରୁପ୍ ହଉ, ବିଭିନ୍ନ ଗ୍ରୁପରେ ଗୋଟେ ଜିନିଷଟା ପୋଷ୍ଟ କରିଦେଲେ।
ଆଜି ଏହା ନ୍ୟୁଜ୍ ହେଲା, ଏତିକି ଲୋକ ଆସିଥିଲେ ଆଉ ଇଏ ଅତିଥି ଆସିଥିଲେ ବା ଏଇଆ ଡିସିସନ୍ ହେଲା, ସରକାରଙ୍କ ନିଷ୍ପତ୍ତି ହେଲା। ଆମେ କ'ଣ କରୁଛନ୍ତି, ତାକୁ ଘରେ ବସିକି ଟିକେ ଖାଲି ହେଡ଼ିଂ ଚେଞ୍ଜ କରିକି ଅଫିସକୁ ପଠାଇ ଦେଉଛନ୍ତି। ଏହା ନା ଏଥିରେ ଆମର ତଦନ୍ତ କରିବାର କୌଣସି ସ୍କୋପ୍ ନାହିଁ ବା ଆମେ କରୁନାହାନ୍ତି। ବରଂ ଦିନେ ବିଳମ୍ବ ହଉ, ପ୍ରକୃତରେ ହେଇଛି କି ନାହିଁ, ଯେଉଁ ତଥ୍ୟ ଦିଆଯାଇଛି ସେ ତଥ୍ୟ ହେଉଛି କି ନାହିଁ, ଯଦି ଆଜି ନହେଲା 2 ମାସ ପରେ ତାର ଇମ୍ପ୍ଲିମେଣ୍ଟେସନ୍ ହେଇଛି କି ନାହିଁ। RTI is there. RTI ବହୁତ ପାୱାରଫୁଲ୍ ସାମ୍ବାଦିକ ପାଇଁ। ଆରଟିଆଇରେ ତଥ୍ୟ ମାଗିକି ବି ହଉ, ଆପଣ ଯଦି ତାର ତର୍ଜମା କରିବେ, ତେବେ ଯାଇକି ଆପଣ ଜଣେ ଭଲ ସାମ୍ବାଦିକର ଆଖ୍ୟା ପାଇବେ ଏବଂ ଆପଣଙ୍କୁ ଯେ ଜଣେ ଭଲ ଲେଖୁଛି ବା ଭଲ ସାମ୍ବାଦିକତା କରୁଛି ବୋଲି ଲୋକମାନେ ଆଲୋଚନା କରିବେ। ଯେପର୍ଯ୍ୟନ୍ତ ଆପଣ ଆଲୋଚନା ପରିଧିକୁ ଆସିନାହାନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ ବିଷୟରେ ଗଣମାଧ୍ୟମରେ ଆଲୋଚନା ହେଉନି ଯେ ଅମୁକ ସାମ୍ବାଦିକ ଅମୁକ ଗାଁର ଏଇଭଳିଆ ଗୋଟେ ନ୍ୟୁଜ୍ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରିବେ ନାହିଁ। ଆପଣଙ୍କୁ ଉଦାହରଣ ବି ଦେଉଛି। ଦାନମାଝୀ କଥା ସାରା ବିଶ୍ୱ ଜାଣିଲା। ଗୋଟିଏ ଛୋଟିଆ ଅଞ୍ଚଳର କଥା, ଛୋଟିଆ କଥା। ସ୍ତ୍ରୀ ମରିଯାଇଛି, ସ୍ତ୍ରୀ ବୋହିବା ପାଇଁ ସେ ଆମ୍ବୁଲାନ୍ସ ପାଇଲା ନାହିଁ, ସେ ତାକୁ ବନ୍ଧାବନ୍ଧି କରିକି, ବୋଧେ ପୋଷ୍ଟମର୍ଟମ ହେଇଥିଲା ମୋତେ ଲାଗୁଛି, ମୋର ଯାହା ମନେ ପଡ଼ୁଛି, ତାକୁ କାନ୍ଧରେ ପକେଇକି ବୋହି ବୋହିକିରି ଚାଲିଲା। ୟାକୁ ଗୋଟେ ଆପଣମାନଙ୍କ ଭଳି ଜଣେ ଗ୍ରାମାଞ୍ଚଳରେ ସାମ୍ବାଦିକତା କରୁଥିବା ବ୍ୟକ୍ତି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିଲା, ସେଇଟା ୱାର୍ଲଡ ସେନ୍ସେସନ୍ ହେଇଗଲା। ଭାରତ ସାରା ନୁହେଁ, ବିଶ୍ୱ ତାକୁ ଦେଖିଲା ଯେ ଦାନମାଝୀ ଷ୍ଟୋରି ଏମିତି ହେଇପାରୁଛି। ସେଇଟା ଆପଣମାନଙ୍କ ଭଳି ଜଣେ ସାମ୍ବାଦିକ କରିଥିଲା। ଆଉ ଗୋଟେ ଉଦାହରଣ, ଦିଗପହଣ୍ଡିରେ ଜଣେ ଏକ୍ସ ସରପଞ୍ଚ ତାର ବୃତ୍ତି ହରେଇଲା ପରେ, ଯେତେବେଳେ ଚାକିରି ଗଲା, ସରପଞ୍ଚ ଚାକିରି ଗଲା, ସରପଞ୍ଚ ସେବା କରୁଥିଲା, ଯେତେବେଳେ ସରପଞ୍ଚ ପଦବୀ ଚାଲିଗଲା, ସେତେବେଳେ ଯାଇକି ଦିନ ମଜୁରିଆ ଭାବରେ କାମ କରୁଥିଲା। ତା ବି ଗୋଟେ ନ୍ୟୁଜ୍ ହେଇଥିଲା। ସେଇଟା ବି ଗୋଟେ ବହୁତ ବଡ଼ ଟପିକ୍ ହେଇଥିଲା, ସାଜିଥିଲା ଯେ ସୋସିଆଲ ମିଡ଼ିଆରେ ହଉ ବା ଖବରକାଗଜରେ ହଉ ଯେ ଜଣେ ପୂର୍ବତନ ସରପଞ୍ଚ ବର୍ତ୍ତମାନ ଦିନ ମଜୁରିଆ ହେଇକି କାମ କରୁଛି, ଦାଦନ ଖଟୁଛି। ତେଣୁ ସାମ୍ବାଦିକତା ବା ନ୍ୟୁଜ୍ ଯେ ଏମିତି ଗୋଟେ ବହୁତ ବଡ଼ ଟ୍ରମ୍ପ ସମ୍ପର୍କରେ ନ୍ୟୁଜ୍ କରିବା କି ନବୀନ ପଟ୍ଟନାୟକ ସମ୍ପର୍କରେ ନ୍ୟୁଜ୍ କରିବା କି ମୋହନ ସରକାରଙ୍କ ଉପରେ ନ୍ୟୁଜ୍ କରିବା ଯେ ସାମ୍ବାଦିକତା, ତା ନୁହେଁ। ସାମ୍ବାଦିକତା ଅତି ଛୋଟରୁ ଛୋଟ ନ୍ୟୁଜ୍କୁ ଆମେ ସମ୍ବାଦ ଭାବରେ ପରିବେଷଣ କରିପାରିବା, ଯାହାକି ଲୋକଙ୍କର କାମରେ ଆସିବ। ଦେଖନ୍ତୁ, ଦାନମାଝୀ ଷ୍ଟୋରି ହଉ ବା ନଗଡ଼ା ଷ୍ଟୋରି ହଉ, ନଗଡ଼ାରେ ଖାଦ୍ୟ ଅଭାବରୁ, ପୋଷଣଯୁକ୍ତ ଖାଦ୍ୟ ଅଭାବରୁ ସେ ପିଲାମାନେ ପାଉନଥିଲେ, ତାଙ୍କ ପେଟଟା ଫୁଲି ଯାଉଥିଲା, ଗୋଡ଼ ଗୁଡ଼ା ପତଳା ପତଳା ହେଇଯାଉଥିଲା। ଛୋଟିଆ ଷ୍ଟୋରି, କିନ୍ତୁ ନଗଡ଼ାର ରୂପରେଖ ପରିବର୍ତ୍ତନ କରିଦେଲା। ସତ କଥା କି ନାହିଁ? ଆପଣମାନେ ମୋ ସହିତ ଏକମତ କି ନାହିଁ? ଆପଣମାନଙ୍କ ଭଳି ସାମ୍ବାଦିକ, ସାମ୍ବାଦିକର ଛୋଟ ବଡ଼ ନ୍ୟୁଜ୍ ନାହିଁ, ନ୍ୟୁଜ୍ is news. ଆପଣମାନଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ସାମ୍ବାଦିକତା ସମ୍ପର୍କରେ ଏଇ ଗୋଟେ ଦୁଇଟା କଥା କହୁଛି। ମୁଁ ଖବରକାଗଜ ଉପରେ କହିଲେ ବହୁତ ସମୟ ଲାଗିବ। ଏବେ ସମ୍ବାଦପତ୍ର ମାଲିକମାନେ ଦରମା କମ୍ ଦେଉଥିବା କଥା ସାର୍ ବି କହିଲେ, ମୁଁ ସେଥିରେ ବି ଦୁଇ ପଦ କହୁଛି। ଆମର ଗୋଟେ ଖବରକାଗଜ ପ୍ରକାଶନଟାକୁ ସରକାର ଏମିତି ଗୋଟେ ପୋଜିସନରେ ରଖିଦେଇଛନ୍ତି। ପ୍ରଥମେ ଖବରକାଗଜ ପ୍ରକାଶନ ଗୋଟେ ସୋସିଆଲ ମିଡ଼ିଆ ଥିଲା, ମାନେ ସୋସିଆଲ ୱାର୍କ ଥିଲା, ସୋସିଆଲ ୱାର୍କ ସମାଜ ସେବା ଥିଲା ଖବରକାଗଜଟା। ତାପରେ ନା ଟ୍ୟାକ୍ସେସନ୍ ଥିଲା, ନା କିଛି ରେଷ୍ଟ୍ରିକ୍ସନ୍ ଥିଲା। ଜଣେ ଲୋକ ଆସୁଥିଲେ, ଖବରକାଗଜ ବାହାର କରୁଥିଲେ, ସମାଜ ବାହାରିଥିଲା। ଗୋପବନ୍ଧୁ ଦାସ ଭଳି ଲୋକ ନହେଲେ ସମାଜ ବାହାର କରିନଥାନ୍ତେ। ସମାଜ ଏଥିପାଇଁ ବାହାର କରିଥିଲେ ଯେ ସମାଜରେ ଗୋଟେ ସାଧାରଣ ଲୋକଙ୍କର ସ୍ୱର ବାହାରିବ, ଲୋକ ଜାଣିବେ, ଯେଉଁ ଲୋକ ନିଷ୍ପେଷିତ, ଦଳିତ, ଯାହାର ସ୍ୱର ନାହିଁ, ସ୍ୱର ନଥିବା ଲୋକଙ୍କର ସ୍ୱର ହେବ ଖବରକାଗଜ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସେଇଟା ବର୍ତ୍ତମାନ ବ୍ୟବସାୟ ଭଳି ଢଙ୍ଗକୁ ଆସିଗଲାଣି। ଖବରକାଗଜ ଗୋଟେ ବ୍ୟବସାୟ ହେଇଗଲାଣି। ସାର୍ ବି କହୁଥିଲେ ପେଡ୍ ନ୍ୟୁଜ୍ କଥା ଆସୁଛି, ସମ୍ବାଦ ଗୋଟେ ପ୍ରଡକ୍ଟ ହେଇଗଲାଣି, ନ୍ୟୁଜ୍ ପରିବେଷଣଟା ଗୋଟେ ପ୍ରଡକ୍ଟ ହେଇଗଲାଣି। ସତ କଥା, ମୁଁ କିଛି ରକମର ସାର୍ଙ୍କ କଥାରେ ମାନୁଛି। ୟାକୁ ପ୍ରଡକ୍ଟ କରିଛି ସମୟ, ସମୟ ୟାକୁ ପ୍ରଡକ୍ଟ କରିଦେଇଛି। ୟା ଉପରେ ସରକାର ମଧ୍ୟ GST ଲଗେଇ ଦେଇଛନ୍ତି। ଯଦି ଖବରକାଗଜ ଗୋଟେ ବିଜନେସ୍, ତେବେ ଖବରକାଗଜକୁ ର ଏଷ୍ଟାବ୍ଲିଶମେଣ୍ଟକୁ ବା ତା ସର୍କୁଲେସନକୁ ଯାଞ୍ଚ କରାଯାଉଛି କାହିଁକି? ତା ପାଇଁ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ ଲଗାଉଛି କାହିଁକି? ତାକୁ ବିଜନେସ୍ ଭଳିଆ ଦେଖନ୍ତୁ।
ତାର ଆସେସମେଣ୍ଟ କରାଯାଉ, ତାକୁ ଟାଇଟଲ ଦେବା ପୂର୍ବରୁ ତାର ଆସେସମେଣ୍ଟ ଦେଖାଯାଉ, ତାର ପ୍ରପର୍ଟି ଦେଖାଯାଉ, ତାର କେତେ ମ୍ୟାନେଜମେଣ୍ଟ ରଖିବ, କେତେ ଦରମା ଦେବ, କେତେ କାଗଜ କିଣିବ, କେତେ ବିକ୍ରି କରିବ, ବିକ୍ରି ବାବଦରେ କେତେ ପଇସା ଆସିବ। ଯଦି ସେଟା ଗୋଟେ ବ୍ୟବସାୟ, ତେବେ 15 ଟଙ୍କା ଖର୍ଚ୍ଚ ହେଉଥିବା ଗୋଟେ ଖବରକାଗଜକୁ 2 ଟଙ୍କାରେ ପାଠକ କିଣୁଛନ୍ତି କାହିଁକି? ପାଠକ ଯଦି ଆଜି ଗୋଟେ ଖବରକାଗଜ 20 ଟଙ୍କା ବିକ୍ରି ହେବ, ପାଠକ ସେତିକି ପାଠକ କିଣିବେ? ବିଲକୁଲ କିଣିବେନି। ତେଣୁ ଯେହେତୁ ଖବରକାଗଜଟା 20 ଟଙ୍କା ଖବରକାଗଜଟା 2 ଟଙ୍କା, 3 ଟଙ୍କା, 5 ଟଙ୍କାରେ ବିକ୍ରି ହେଉଛି, ତେଣୁ ସେ କାଗଜଟାକୁ ସେ ବ୍ୟବସାୟୀକରଣ କରିବା ପାଇଁ, ତାର ପଇସାଟାକୁ ଲସ୍ ରୁ ଆଡ଼ଜଷ୍ଟ କରିବା ପାଇଁ ସେ ବିଜ୍ଞାପନଦାତାଙ୍କ ସହିତ କମ୍ପ୍ରମାଇଜ କରୁଛି। ବିଜ୍ଞାପନଦାତାଙ୍କ ସହିତ ମାଲିକ କମ୍ପ୍ରମାଇଜ କରୁଛି। ଯେହେତୁ ମାଲିକ କମ୍ପ୍ରମାଇଜ କରୁଛି, ତେଣୁ ସେ କଷ୍ଟ କଟିଂ ପାଇଁ ସାମ୍ବାଦିକମାନଙ୍କୁ କମ୍ ପଇସା ଦେଉଛି। ଇଏ ହେଉଛି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ କହିଲି, ଏଇଟା ଟପିକ୍ ନଥିଲା। ବର୍ତ୍ତମାନ ଆମେ ଏସବୁ କିଛିଟା ଅଛି, ଆଲୋଚନା କଲେ ତ ଦିନ ଦିନ ଲାଗିବ ଆଜ୍ଞା, ସେ ବିଷୟରେ ମୁଁ ଆଉ ବିଶେଷ କହୁନି। ସାମ୍ବାଦିକତା ବୃତ୍ତି ବହୁତ ଭଲ ନୋବେଲ ପ୍ରଫେସନ୍ ଗୋଟେ ସାମ୍ବାଦିକତା। ଆମେ ସାମ୍ବାଦିକତାକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ଦାନମାଝି ଭଳି, ନଗଡ଼ା ଭଳି ଷ୍ଟୋରିକୁ ଆମକୁ ଆଗକୁ ଆଣିବାକୁ ପଡ଼ିବ। ଗୋଟେ ସାଧାରଣ ଲୋକ ଯିଏ ତାର ହକ୍ ପାଉନି, ତାର ଜମି ନାହିଁ, ତାକୁ ଇନ୍ଦିରା ଆବାସ ହଉ ବା ସରକାରଙ୍କର ଯେଉଁ ଘର ପାଇଁ ବ୍ୟବସ୍ଥା ଅଛି, PM Awas Yojana ହଉ, ଯେଉଁ ବି ତାକୁ ମିଳିପାରୁନି, ତା ସହିତ ସପୋର୍ଟ କରନ୍ତୁ ତାକୁ, ସେ ପାଉ। ଆମେ ଖାଲି କଥାରେ କହିଦେଲେ ହେବନି। ଯଦି ସେ କୌଣସି କାରଣରୁ ଆପ୍ରୋଚ୍ କରିପାରୁନି ସରକାରଙ୍କୁ ବା ତାର ଜମି ନାହିଁ, ସରକାର ଚାହିଁଲେ ଜମି ଖଣ୍ଡ ଦେଇପାରିବ, ଘର ଦେଇପାରୁଛି, ଜମି ଦେଇପାରିବନି? ଅନେକ ଲୋକ ଆଜ୍ଞା ଜମି ପାଉନାହାନ୍ତି, ଆପଣଙ୍କର ତମ୍ବୁ ଟାଣିକି ଲୋକ ରହୁଛନ୍ତି, ସେମାନଙ୍କୁ ବି ସପୋର୍ଟ କରନ୍ତୁ, ସେମାନଙ୍କୁ ହାଇଲାଇଟ୍ କରନ୍ତୁ, ସେ ବି ଆପଣ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇବେ, ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇବେ। ବର୍ତ୍ତମାନ ସୋସିଆଲ ମିଡ଼ିଆ ବି ସାମ୍ବାଦିକତା ସହିତ ଗୋଟେ ଚ୍ୟାଲେଞ୍ଜ ହେଇଛି। Social media, print media versus social media. Social media ଆପଣ ସାମ୍ବାଦିକତା, ଆଜି ଗୋଟେ ଖବରକାଗଜରେ ନ୍ୟୁଜ୍ ଦେଲେ ଆମକୁ ରାତି ୱେଟ୍ କରିବାକୁ ପଡ଼ିବ, ରାତି 12ଟା ପରେ ସେ ଖବରକାଗଜରେ ଛପା ହେବ ସକାଳ ପର୍ଯ୍ୟନ୍ତ। କିନ୍ତୁ ସୋସିଆଲ ମିଡ଼ିଆରେ ଇନଷ୍ଟାଣ୍ଟ ନ୍ୟୁଜ୍ ଆସିଯାଉଛି। ଆପଣମାନେ ଜାଣିଥିବେ, ପ୍ରତିଦିନ ବି ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ହିସାବରେ ଆସିଛି ପ୍ରତିଦିନ ଟିଭି। ଆମେ ବି ସମୟ ସହିତ ତାଳ ଦେଇକି ଚାଲିବା ପାଇଁ ସୋସିଆଲ ମିଡ଼ିଆକୁ ଆସିଛୁ। ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି। ଆପଣ ସୋସିଆଲ ମିଡ଼ିଆରେ ବି ଯାହା ଚାହୁଁଛନ୍ତି ପବ୍ଲିକ, ଆପଣଙ୍କର ଗୋଟେ ଇମେଲ୍ ID ଅଛି, ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଖୋଲିଦେବେ, ଖୋଲିଦେଇକି ନ୍ୟୁଜ୍ ପୋଷ୍ଟ କରିବେ, ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, କଟକଣା ନାହିଁ। ଫଳରେ ଅନେକ ଫେକ୍ ନ୍ୟୁଜ୍ ବି ଆସୁଛି। ସେ ଫେକ୍ ନ୍ୟୁଜ୍ ବି ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ମୁଁ ସେଥିପାଇଁ କହିଲି, ଆପଣ ଫେକ୍ ନ୍ୟୁଜ୍କୁ ଆଭଏଡ଼ କରିବା ପାଇଁ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଆସିଲା, ଆପଣ ତାକୁ ପୋଷ୍ଟ କରିଦେଲେ, ଆପଣଙ୍କ ଅବସ୍ଥା କ'ଣ ହେବ ଆପଣ ଭାବନ୍ତୁ। ତାକୁ ନେଇକି କିଛି ବି ଆପଣ ଆଇନ କାନୁନର ସାମ୍ନା କରିବାକୁ ପଡ଼ିପାରେ। ଆପଣ ସାମ୍ବାଦିକତା ବୃତ୍ତି କଲାବେଳେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ମୋ କଥା ମନେ ରଖିବେ ଯେ ପୋଷ୍ଟମ୍ୟାନ୍ ଭଳି ଆମେ ନ୍ୟୁଜ୍ ପରିବେଷଣ କରିବା ନାହିଁ। ଯେକୌଣସି ନ୍ୟୁଜ୍ ଆସୁ, ଟିକେ ତଦନ୍ତ କରାଯାଉ। ଯଦି ଗୋଟେ ଥାନାରୁ ଆସିଛି, ସେଇଟା ବି ଠିକ୍ ଅଛି କି ନାହିଁ ଦେଖାଯାଉ। ଏବେ ନିକଟରେ ଆପଣ ଦେଖିଥିବେ, ଖୁବ୍ 2-3 ମାସ ତଳ କଥା, ଜଣେ ରାଜ୍ୟସଭା MP ନାଁରେ ଆସିଗଲା ଯେ ତାକୁ ED ସମନ ହେଇଛି। ଗୋଟେ ଅନ୍ୟ ଲୋକର ED ସମନ ହେଇଥିଲା, ତା ନ୍ୟୁଜ୍କୁ ନାଁଟାକୁ କଟ୍ କରିକି ଆଉ ଜଣଙ୍କ ନାଁକୁ ଭିଡ଼ିଓ ମାନେ ହ୍ୱାଟ୍ସଆପ୍ ଫଟୋସପ୍ରେ ପେଷ୍ଟ କରିକି ବି ପଠେଇ ଦିଆଗଲା। ଯଦି ଆପଣ ସେଇ ନ୍ୟୁଜ୍ଟାକୁ ଖବରକାଗଜକୁ ପଠେଇ ଦେଇଥାନ୍ତେ ଏବଂ ଖବରକାଗଜ ଆପଣଙ୍କୁ ଟ୍ରଷ୍ଟ କରିକି ଯଦି ଛାପି ଦେଇଥାନ୍ତା, କ'ଣ ଅବସ୍ଥା ହେବ? ତେଣୁ ସଦାବେଳେ ଗୋଟେ ନ୍ୟୁଜ୍ର ସତ୍ୟତା ଉପରେ ପରଖନ୍ତୁ, ବୁଝନ୍ତୁ, ନ୍ୟୁଜ୍ ସୋର୍ସକୁ ଯାଞ୍ଚ କରିକି ନ୍ୟୁଜ୍ ପରିବେଷଣ କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ କହିବି, ଆଉ ବେଶୀ ସମୟ ନେବି ନାହିଁ। ଆପଣମାନେ ମୋତେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚିତ ଭାବରେ ଦେଖାହେବ ଆପଣମାନଙ୍କ ସହିତ। ଆପଣମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛି। ଯେଉଁମାନେ ଆଜି ପୁରସ୍କୃତ ହେଉଛନ୍ତି, ତାଙ୍କୁ ମୁଁ ପୁଣି ସାଧୁବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରମେଶ ଭାଇ, ଅନ୍ୟାନ୍ୟ ଆଜି ମୁଖ୍ୟ ବକ୍ତା ଶ୍ରୀରାମ ଦାସ, ଓଡ଼ିଶା ବରିଷ୍ଠ ସାମ୍ବାଦିକ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ସମ୍ମାନିତ ଅତିଥି ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ବାପୁ ମିଶ୍ର ଏବଂ ନାୟକ, ଯିଏ ଗୋଟେ ଅଭିନବ ଉଦ୍ୟମ କରିଛନ୍ତି ବେସରକାରୀ ଉଦ୍ୟମରେ ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ଦେବା, ଏବଂ ସମ୍ବାଦପତ୍ର କିଭଳି ଭାବରେ ସେମାନେ ପରିଚାଳନା କରିବେ ତାଙ୍କର ସାମ୍ବାଦିକ ଜୀବନରେ, ଏ ସମ୍ପର୍କରେ ଗୋଟେ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ଏକ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତାଙ୍କୁ ବିଶେଷ ଭାବରେ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏଠି କଳିଙ୍ଗ ମିଡ଼ିଆ ସର୍ଭିସର ସର୍ଭିସେସ୍ ଏ 14ତମ ସମାବର୍ତ୍ତନ ଉତ୍ସବ, ସମ୍ମାନ ପ୍ରଦାନ ସବୁ ଓଡ଼ିଶା ବିଭିନ୍ନ ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ତାଙ୍କୁ ଆଜି ମଧ୍ୟ ଦିଆଯାଉଛି, ସମ୍ମାନିତ କରାଯାଉଛି। ଏବଂ ତାଙ୍କୁ ସମ୍ମାନିତ କରି ଆମେ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ କେବଳ ସମ୍ମାନ ଦେଉନେ, ସମାଜ କିଭଳି ଭାବରେ ଶୃଙ୍ଖଳିତ ହେବ ଏ ଦିଗରେ ମଧ୍ୟ ଆମେ ଏକ ସହଯୋଗ କରୁଛି ଅନୁଷ୍ଠାନ ବୋଲି ବୁଝିବାକୁ ପଡ଼ିବ। ବୃତ୍ତିଗତ ସାମ୍ବାଦିକତାର ଯେଉଁ ଆହ୍ୱାନ, ଇଏ ଚିନ୍ତା କଲେ ବହୁତ ଏ ବିଷୟରେ ଆପଣମାନଙ୍କୁ ଗଭୀର ଭାବେ ଚିନ୍ତା କରିବାକୁ ପଡ଼ିବ। ସ୍ୱାଧୀନତା ସଂଗ୍ରାମରେ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ସାମ୍ବାଦିକତା କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ଜବାହରଲାଲ ନେହେରୁଠୁ ଆରମ୍ଭ କରି ବହୁ ବରିଷ୍ଠ ନେତାମାନେ ସ୍ୱାଧୀନତା ସଂଗ୍ରାମରେ ସେମାନେ ସାମ୍ବାଦିକ ଜୀବନର ସମ୍ମାନଜନକ କାର୍ଯ୍ୟ ସବୁ କରୁଥିଲେ, ଜନସାଧାରଣଙ୍କୁ ଜାଗୃତ କରିବା ପାଇଁ, ସ୍ୱାଧୀନତା ଆନ୍ଦୋଳନରେ ସହଯୋଗ କରିବା ପାଇଁ। ଓଡ଼ିଶାର ପଣ୍ଡିତ ଗୋପବନ୍ଧୁ ଦାସ, ରାଧାକୃଷ୍ଣ ମିଶ୍ର ଏବଂ ପଞ୍ଚସଖାଠୁ ଆରମ୍ଭ କରି ଅନ୍ୟମାନେ, ଏମାନେ ମଧ୍ୟ ଓଡ଼ିଶାର ସାମ୍ବାଦିକ କ୍ଷେତ୍ରରେ ବା ଦେଶର ସାମ୍ବାଦିକ କ୍ଷେତ୍ରରେ ଗୋଟେ ସବୁ ମାଇଲଖୁଣ୍ଟ କହିଲେ ଅତ୍ୟନ୍ତ ସମ୍ମାନଜନକ ଭାବରେ ସେ ସାମ୍ବାଦିକତା କରୁଥିଲେ। ସମାଜ ଓଡ଼ିଶାର ଗୋଟେ ପ୍ରଥମରୁ ଯେତେବେଳେ କୌଣସି ଖବରକାଗଜ ନଥିଲା, ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସମ୍ବାଦପତ୍ର ସମାଜକୁ ପ୍ରତିଷ୍ଠା କରିଥିଲେ ଏବଂ ଇଏ ଗୋଟେ ସମ୍ପୂର୍ଣ୍ଣ ସମ୍ମାନଜନକ ବୃତ୍ତି ଭାବରେ ଗ୍ରହଣ କରାଯାଇଥିଲା। ଜନସାଧାରଣଙ୍କୁ ଜାଗୃତ କରାଇବା, ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ଏ ସମ୍ପର୍କରେ ନିଜର କ'ଣ ସୁବିଧା ମିଳିବ ଏକୁ କେବେ ଚିନ୍ତା କରି ସେମାନେ କରୁନଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମର ବହୁତ ବିକାଶ କରିଥିଲା ସ୍ୱାଧୀନତା ଭାରତରେ। ଯଦିଓ ସମ୍ବିଧାନର 19 ଧାରାରେ କେବଳ ଗୋଟେ ଗଣମାଧ୍ୟମକୁ, ଗୋଟେ ଜନସାଧାରଣଙ୍କୁ ଯେଉଁ ମୌଳିକ ଅଧିକାର ଦିଆଯାଇଛି, କହିବାର ଅଧିକାର, ସ୍ୱାଧୀନତା, ଯେଉଁଟାକି ଆମେ ଜାତିସଂଘର ଯେଉଁ ଚାର୍ଟର 19ରୁ ମଧ୍ୟ ଆମେ ତାକୁ ଉଦ୍ଧୃତ କରିଛେ, ଆଣିଛେ ଆମ ସମ୍ବିଧାନରେ। ସେଥିରେ ସେ ବି 19 ଧାରା ରହିଛି ଜାତିସଂଘର କହିବାର ମୌଳିକ ଅଧିକାର ଭିତରେ, ଏବଂ ଆମେ ମଧ୍ୟ ସମ୍ବିଧାନ ମୌଳିକ ଅଧିକାର ରହିଛି। ତା ଛଡ଼ା ସମ୍ବିଧାନରେ କି ଆଇନଗତ ଭାବରେ ସାମ୍ବିଧାନିକ ସମ୍ପର୍କରେ, ଗଣମାଧ୍ୟମ ସମ୍ପର୍କରେ ବିଶେଷ କିଛି ଦେଶର ଆଇନ ପ୍ରଣୟନ କରାଯାଇନି। ଏମାନେ କ'ଣ କରାଯିବ? କେବଳ ନିୟନ୍ତ୍ରଣ କରିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଗଠନ କରାଯାଇଛି, ସାମ୍ବିଧାନିକ ବ୍ୟବସ୍ଥା, ଜଣେ ହାଇକୋର୍ଟ ବା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଯାହାର ଅଧ୍ୟକ୍ଷ ସଦାବେଳେ ରହିବା ପାଇଁ ବ୍ୟବସ୍ଥା ରହିଛି। ତା ଛଡ଼ା ବିଶେଷ କିଛି ଆଇନଗତ ସୁବିଧା ଦେବା ପାଇଁ ଦେଶରେ ଏତେ ବର୍ଷ ପରେ ମଧ୍ୟ ସାମ୍ବାଦିକ ସୁବିଧା କରାଯାଉ ନାହିଁ। ୱେଜ୍ ବୋର୍ଡ଼ ସମ୍ପର୍କରେ ବିଭିନ୍ନ ସମୟରେ ଯେଉଁ କେନ୍ଦ୍ର ସରକାର ସବୁ ନିଷ୍ପତ୍ତି କରୁଛି, ପ୍ରେସ୍ କାଉନସିଲ୍, ତାକୁ ଦେଶରେ କାର୍ଯ୍ୟକାରୀ କରାଯାଉ ନାହିଁ। ଯେଉଁମାନେ ବୃତ୍ତିଗତ ଭାବରେ ସାମ୍ବାଦିକତା ଗ୍ରହଣ କରୁଛନ୍ତି, ସମ୍ବାଦପତ୍ର ଯେଉଁମାନଙ୍କର ଆର୍ଥିକ ସୁବିଧା ମଧ୍ୟ ରହିଛି, ତାକୁ ମଧ୍ୟ କରୁନାହାନ୍ତି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପୂର୍ବତନ ସଭାପତି ଯିଏକି ଜଷ୍ଟିସ୍ GN ରାୟ କହିଲେ, ଗଣମାଧ୍ୟମ ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ସମ୍ବାଦଟା ଗୋଟେ ପ୍ରଡ଼କ୍ଟ, ଗୋଟେ ବସ୍ତୁ ହେଇଯାଇଛି, ଗୋଟେ ବ୍ୟବସାୟ। ବ୍ୟବସାୟରେ ଯେମିତି ବିଭିନ୍ନ ପ୍ରଡ଼କ୍ଟ ସବୁ ବିକ୍ରି ହୁଏ, ଆମ press council of India GN Rai କହିଲେ ଯେ ଗଣମାଧ୍ୟମ ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ସମ୍ବାଦ ଯେଉଁଟା ପରିବେଷଣ କରାହେଉଛି ଇଏ ଗୋଟେ ପ୍ରଡ଼କ୍ଟ। ତେଣୁ ବ୍ୟବସାୟିକ ମାନସିକତା ପୂର୍ବରୁ ନଥିଲା, ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ଆସିଲା ଏବଂ 90 91 ଯେଉଁ ନୂଆ ଦେଶରେ ଅର୍ଥନୀତି ହେଲା, ଏ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ଭିତ୍ତି ଭାବରେ ଗଣମାଧ୍ୟମ, ବଡ଼ ବଡ଼ ଗଣମାଧ୍ୟମ, ସାଧାରଣ ଭାବରେ ଯେଉଁମାନେ ସବୁ ସମ୍ବାଦପତ୍ର କରୁଛନ୍ତି ସେମାନେ ତ ବହୁତ କଷ୍ଟରେ ଅଛନ୍ତି, ସାମ୍ବାଦିକମାନେ ବହୁ କଷ୍ଟରେ ଅଛନ୍ତି। ଆମେ ଜାଣିଛେ ବ୍ୟକ୍ତିଗତ ଭାବରେ ଏବଂ ମୋର ଅଭିଜ୍ଞ ଯେଉଁମାନେ ଏଠି ଅତିଥିମାନେ ଅଛନ୍ତି ସେମାନେ ଅଧିକ ଏ ବିଷୟରେ ଜାଣିଛନ୍ତି। ତେଣୁ ଏମାନେ ତ ଯେଉଁ କଥା ଅନୁସାରେ ସାମ୍ବାଦିକମାନଙ୍କୁ କୌଣସି ସମ୍ବାଦପତ୍ର ଗୋଟିଏ ଯୋଡ଼ିଏ ଛାଡ଼ିଦେଲେ ଅନ୍ୟମାନଙ୍କୁ ଦେଉନାହିଁ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁମାନେ ସବୁ ରହିଛନ୍ତି ସାମ୍ବାଦିକ, ତାଙ୍କ ବିଷୟ ଚିନ୍ତା କଲେ ଆହୁରି ଗୁରୁତର। ତେଣୁ ବୃତ୍ତିଗତ ଭାବରେ ଏକୁ ଯଦି ଚିନ୍ତା କରାଯିବ, ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଏବଂ ନିଜକୁ ସେଥିପାଇଁ ଏଷ୍ଟାବ୍ଲିଶ୍ କରିବା ପାଇଁ ବା ପ୍ରସ୍ତୁତ ନିଜକୁ କରିବା ପାଇଁ ନିଜକୁ ଯେଉଁମାନେ ସବୁ ଗଣମାଧ୍ୟମରେ ସବୁ ଆପଣମାନେ ନିଜର ଜୀବିକା ଏବଂ ଜୀବନ ଏଥିରେ ପରିଚାଳିତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କଠିନ ଭାବରେ ଚାଲିବାକୁ ପଡ଼ିବ। କାରଣ ଦେଶରେ ନୁହେଁ, ବିଶ୍ୱରେ ଇଏ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇଛି, ଯେଉଁଟାକି ଆଇଡ଼ିଆ ଯେଉଁ ସଂସ୍ଥା ଆନ୍ତର୍ଜାତିକ ସ୍ତରର ଇଣ୍ଟରନ୍ୟାସନାଲ୍ ଡେମୋକ୍ରାଟିକ୍ ଇଣ୍ଟେଲିଜେନ୍ସ ଯେଉଁମାନେ ସବୁ ସର୍ଭେ କରୁଛନ୍ତି, ତାଙ୍କର ଯେଉଁ ଥିଙ୍କ ଟ୍ୟାଙ୍କ, ସେ 173ଟି ଦେଶ, ଯେଉଁ 192ଟି ଦେଶ ଆମର ଜାତିସଂଘରେ ବର୍ତ୍ତମାନ ଦେଶ ସବୁ ରହିଛି, 173ଟି ଦେଶକୁ ସେମାନେ ଅନୁଧ୍ୟାନ କରିଥିଲେ ଗଣତନ୍ତ୍ର କେମିତି ସବୁ ଚାଲିଛି। 104ଟି ଦେଶରେ କେବଳ ଗଣତନ୍ତ୍ର ଚାଲିଛି ଏବଂ 104ଟି ଦେଶରୁ 54ଟି ଦେଶ ଏଥିରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ନିରର୍ଥକ ହେଇଗଲାଣି। 104ଟା ଯେଉଁ ଗଣତନ୍ତ୍ର ଦେଶ ବିଶ୍ୱରେ ରହିଛି, ସେମାନଙ୍କର ଗଣତନ୍ତ୍ର ସେଠି ବହୁତ ତାର ମୂଲ୍ୟ ସବୁ କମିଗଲାଣି। ଏବଂ ସବୁଠାରୁ ଗୁରୁତର ଭାବରେ 7ଟା ଦେଶ ଯେଉଁଟାକି ଅତ୍ୟନ୍ତ ଭାବରେ କ୍ଷତିଗ୍ରସ୍ତ ହେଉଛି, ସେଥିରେ ଆମେରିକା ରହିଛି ଏବଂ ଆମ ଭାରତବର୍ଷ ରହିଛି, ଯେଉଁଥିରେ କି ଗଣତାନ୍ତ୍ରିକ ମୂଲ୍ୟବୋଧ କମିଯାଉଛି। ଯଦି ଗଣତନ୍ତ୍ର ନ ରହିବ, ଗଣମାଧ୍ୟମ ନିଷ୍କ୍ରିୟ ହେଇଯିବ। ଆଉ ଗଣମାଧ୍ୟମ ସେଥିରେ ବିଶେଷ ଭାବରେ ତାର ଯେଉଁ ଭୂମିକା ରହିଛି, ତାର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ସମ୍ମାନ ରହିଛି, ସେ ସମ୍ମାନ ପାଇବ ନାହିଁ।
Hello
ତେଣୁ ଇଏ ଗୋଟେ ଗୁରୁତର କଥା। ଇଏ ଆମ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ଯାଉଛି।
hello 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 hello.
ଗଣତନ୍ତ୍ର ଆମ ଦେଶର ଯେଉଁ ଆଇନ କାନୁନ ବ୍ୟବସ୍ଥା ଦେଶରେ ସବୁ ପରିଚାଳିତ ହେଉଛି, ସେମାନେ ଗଣମାଧ୍ୟମକୁ ଯେଭଳି ଭାବରେ ସମ୍ମାନ ଦେବା କଥା ଦେଉନାହାନ୍ତି। ଏବଂ ଗଣମାଧ୍ୟମ ସବୁ ଆଜିକାଲି ଯଦି ଦେଖିବେ, ଗଣମାଧ୍ୟମରେ ତ କେବଳ ପ୍ରିଣ୍ଟସ୍ ମିଡ଼ିଆ ଥିଲା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରେ ପୁଣି ସୋସିଆଲ ମିଡ଼ିଆ ସବୁ ଆସିଗଲାଣି। ଚମତ୍କାର ଭାବରେ ବର୍ତ୍ତମାନ ତାଙ୍କର ସବୁ କାର୍ଯ୍ୟକ୍ରମ ଦେଖିଲେ ଆପଣ ଦେଖିବେ ଗୋଟେ ମିଡ଼ିଆ ଇଏ ମନେ ହେବ ଇଏ ଗୋଟେ ସମ୍ବାଦ ସଂସ୍ଥା, ଗଣମାଧ୍ୟମ, ଏମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି ନା ଇଏ ଗୋଟେ ଦଳୀୟ ମୁଖପାତ୍ର। ଆପଣମାନେ ସମସ୍ତେ ଅନୁଭବ କରିବେ, ଯେଉଁମାନେ ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଦେଖିବେ ଏବଂ ସୋସିଆଲ ମିଡ଼ିଆ ମଧ୍ୟ ଆହୁରି ବହୁଳ ଭାବରେ ଏଭଳି ଭାବରେ ପ୍ରଭାବିତ ହେଲାଣି, ଯେଉଁଟାକି ଗୋଟେ ଦଳୀୟ ବିଚାର, ବ୍ୟକ୍ତିବିଶେଷଙ୍କ ବିଚାରକୁ ନେଇକରି ଇଏ ସବୁ ଗଣମାଧ୍ୟମକୁ ସବୁ ଦଖଲ କରି ନେଇଗଲେଣି। ଏଥିରେ ନିରପେକ୍ଷ ଯେଉଁ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି, ଆପଣମାନେ ଯେଉଁ ଭାବୁଛନ୍ତି ନିରପେକ୍ଷ ସମ୍ବାଦ ଆପଣ ପରିବେଷଣ କରିବେ, ଏସବୁ ସମ୍ଭବ ବର୍ତ୍ତମାନ ନୁହେଁ। ଆମେ ପିଲାଦିନେ ଯେତେବେଳେ ଦେଖୁଥିଲୁ, ପ୍ରତ୍ୟୁଷ ବାବୁ ଆମର ସବୁ ବହୁ ଗୁରୁଜନ ସବୁ କରୁଥିଲେ, ସମ୍ବାଦ ପରିବେଷଣ କରୁଥିଲେ। ଆଜିକାଲି ଯାହାକୁ ପଚାରିବ ସେ ଷ୍ଟୋରି ଲେଖୁଛନ୍ତି। କ'ଣ କରୁଛୁ ନା ମୁଁ ଷ୍ଟୋରି ଲେଖୁଛି। ନ୍ୟୁଜ୍ ଲେଖୁଛୁ ନା ଷ୍ଟୋରି କ'ଣ ଲେଖୁଛୁ? ଷ୍ଟୋରିରେ ତ ସବୁ ସତ୍ୟ ଜିନିଷ ରହିବନି, କିଛି ସତ୍ୟ ରହିବ, କିଛି ଫିକ୍ସନ୍ ରହିବ, କିଛି କାଳ୍ପନିକ ବିଷୟ ରହିବ। ଯାହାକୁ ବିଷୟ ପଚାରିବେ ସାମ୍ବାଦିକ, ମୁଁ ଗୋଟେ ଷ୍ଟୋରି ଲେଖୁଛି, ସମ୍ବାଦଟା ଦେଉଛି ମାନେ ଷ୍ଟୋରିଟା ଲେଖୁଛି। ଇଏ ଗୋଟେ ମାନେ କହିବାର ଢଙ୍ଗ ବି ବଦଳିଗଲାଣି ଏବଂ ବିଷୟ ବି ସେଇଭଳି ଭାବରେ ହେଲାଣି। ଆମେ ପିଲାଦିନେ ଦେଖିଛୁ, ଆମର ପ୍ରଥମ ପ୍ରଥମରୁ ଆମର ସବୁ ସାମ୍ବାଦିକ ସମ୍ମିଳନୀ ଆସିଥିଲେ ସ୍ୱର୍ଗତ ସତ୍ୟବାଦୀ ତ୍ରିପାଠୀ, ବହୁତ ବରିଷ୍ଠ ସମାଜ ସହିତ ସମ୍ପର୍କ ଥିଲେ, ତାର ମୁଦ୍ରାକର ବି ଥିଲେ ପୁରୀର। ସେ ଆସୁଥିଲେ ଗୋଟେ ନୋଟ୍ ଖାତା ଧରିକିରି, କିଏ କ'ଣ କହିବେ ତାକୁ ସବୁ ଟିପୁଥିଲେ। ଆଜିକାଲି ଆପଣ କ'ଣ କହିବେ ତାକୁ ଆଗୁଆ ଦେଇଦେବେ ସାମ୍ବାଦିକମାନଙ୍କୁ, ଆସିବେ ବୁଲିକି ଯିବେ ହେରି, ଆଉ ସେ ତାଙ୍କର ଶୁଣିବାର ନାହିଁ, ଟିପିବା ନାହିଁ, କରିବା ନାହିଁ। ତେଣୁ ଏକ ପରିବର୍ତ୍ତନ ସବୁ ଦରକାର। ତେଣୁ ଏଇସବୁ ଯେଉଁ ଅଭାବ ବର୍ତ୍ତମାନ ବିଶ୍ୱରେ ହେଇଛି, ଅନ୍ୟ ଦେଶରେ ତ ନାହିଁ କୌଣସି ଆଉ ସେଠି ଗଣତନ୍ତ୍ର ନାହିଁ। ଚୀନ ଦେଖନ୍ତୁ, ରଷିଆ ଦେଖନ୍ତୁ, ଯେଉଁମାନେ ସବୁ ଗଣତନ୍ତ୍ର ଦେଶ ନୁହେଁ, ଏକ ଦଳୀୟ ଶାସନ ଚାଲିଛି, ସେଠି ଗଣମାଧ୍ୟମ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଗଣମାଧ୍ୟମ କେବଳ ସରକାରୀ ସମ୍ବାଦ ପରିବେଷଣ ଛଡ଼ା ସିଏ ଆଉ ସ୍ୱତନ୍ତ୍ର ଭାବରେ କୌଣସି ପରିବେଷଣ କରିବେ ତାର ସମ୍ଭବ ନୁହେଁ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ର ଯେଉଁଗୁଡ଼ିକ, ସେମାନଙ୍କର ଯେଉଁ ଅଧପତନ ଘଟୁଛି, ଇଏ ଚିନ୍ତାର ବିଷୟ। ଭାରତ ସହିତ ଆମେରିକାରେ କ'ଣ ଘଟିଲା, ଗୋଟେ ଯେଉଁ 9ରୁ 2004ରୁ 2009 ଯେଉଁଟା ବିଭିନ୍ନ ଯୁଦ୍ଧ ସବୁ ଆମେରିକାର ସବୁ କଲେ, ଏସବୁ ବିଭିନ୍ନ ଆଫ୍ରିକାନ ଇଏ ସହିତ, ପଶ୍ଚିମ ଏସିଆର ସବୁ ଦେଶ ସହିତ, ଯେଉଁଟା ଇରାକ, ଇରାନ ଏବଂ ଅନ୍ୟାନ୍ୟ ଆଫଗାନିସ୍ତାନ ଯୁଦ୍ଧ। ଏଥିରେ 2012ରେ ଗୋଟେ ଜୁଲିଆନ ଆସେଞ୍ଜ ସେ ଗୋଟେ ପ୍ରକାଶ କଲେ ଯେ ଆମେରିକା କିଭଳି ଭାବରେ $60 ମିଲିୟନ ସେ ସମୟରେ ଖର୍ଚ୍ଚ କରିଛି। ଆଜି ତ ତାର ମୂଲ୍ୟ ଆହୁରି ହେବ। 12 ବର୍ଷ 13 ବର୍ଷ ତଳେ ସିଏ ଖର୍ଚ୍ଚ 2004ରୁ 2009 ଭିତରେ ଆଫଗାନିସ୍ତାନ ଯୁଦ୍ଧ ଏବଂ ଇରାକ ଯୁଦ୍ଧରେ ଆମେରିକା 60 ବିଲିୟନ ଡଲାର, ଇଏ ଗୋଟେ ଖବରକାଗଜ ପ୍ରକାଶ କଲେ।
ଏ ତ କୁହାଯାଉଛି, ଆଜି ଏ ଶ୍ରୀରାମ ବାବୁ କହୁଥିଲେ, ଏଠି ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ରଷିଆ ସହିତ ୟୁକ୍ରେନ୍ର, ଏଥିରେ 60 ବିଲିୟନ ଟନ୍ ଖର୍ଚ୍ଚ ହେଇଗଲାଣି ବୋଲି ଆମେରିକାର ଗୋଟେ ରିପୋର୍ଟ ପ୍ରକାଶ। ମୁଁ ଅବଶ୍ୟ ଦେଖିନି ସେ ରିପୋର୍ଟ। ତେଣୁ 60 ବିଲିୟନ ଟନ୍ ଏଇଟା ପ୍ରକାଶ କଲା ପରେ 91,000 ନଥି ସେ ପ୍ରକାଶ କଲେ। ତାକୁ ଧରିଲା ଆମେରିକା, କହିଲା ତୁ ଏ ପ୍ରକାଶ କାହିଁକି କରିଦେଲୁ ସବୁ ବାହାର। ତାଙ୍କୁ ଧରିବା ପାଇଁ ଉଦ୍ୟମ କଲେ ଆମେରିକା, ଜୁଲିଆନ ଆସେଞ୍ଜ। ସେ ଯାଇକରି ବ୍ରିଟେନର ଇକ୍ୱେଡ ଗୋଟେ ଛୋଟିଆ ଦେଶ, ତାର ରାଷ୍ଟ୍ର ସେ ତାକୁ ଶରଣାର୍ଥୀ ହେଲା। ବ୍ରିଟେନରେ ସେ ରହିଲେ 12 ବର୍ଷ କାଳ। ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇନି। ସୁଇଜରଲ୍ୟାଣ୍ଡ ଯିଏକି ତାଙ୍କର ନିଜର ଦେଶ, ସେ ନିଜର ଦେଶରୁ ସେଠି କରିକି ତାଙ୍କ ନାଁରେ ଗୋଟେ ମିଥ୍ୟା କେସ୍ କଲେ। କାହିଁକି କ'ଣ ସତ୍ୟ ପ୍ରକାଶ କଲେ। ଜୁଲିଆନ ଆସେଞ୍ଜ ଗୋଟେ ସତ୍ୟ ପ୍ରକାଶ କଲା, ଆମେରିକା କିଭଳି ଭାବରେ ଯୁଦ୍ଧ ପଇସା ଖର୍ଚ୍ଚ କରି ଜନସାଧାରଣଙ୍କୁ ଯୁଦ୍ଧ ସାମଗ୍ରୀ କରି ଗୋଟେ ଯୁଦ୍ଧର ବାତାବରଣ ତିଆରି କରୁଛି, ଏ ସମ୍ପର୍କରେ ସେ ତାଙ୍କର ତଥ୍ୟ ସହିତ ସମ୍ବାଦ ପରିବେଷଣ କଲେ ଏବଂ ତାକୁ ବିଭିନ୍ନ ଆନ୍ତର୍ଜାତିକ ଯେଉଁ ବଡ଼ ବଡ଼ ସବୁ ଗଣମାଧ୍ୟମ ରହିଛି ତାକୁ ସବୁ ପ୍ରକାଶ କଲେ। ସିଏ ନିଜର ଗୋଟିଏ ଛୋଟିଆ ସୋସିଆଲ ମିଡ଼ିଆ ଭଳିଆ କରିକି ସେଥିରେ ସେ ପ୍ରକାଶ କଲେ, ଯାହାକୁ ଅନ୍ୟମାନେ ତାକୁ ପରବର୍ତ୍ତୀ ହେଲା। ତା ପଛରେ ଆମେରିକା ବୋଲିଲା କାହିଁକି ଏଭଳି ଭାବରେ ପ୍ରକାଶ କଲ ବୋଲି। ତେଣୁ ଇଏ ଗୋଟେ ପରିସ୍ଥିତି, ବିଶ୍ୱରେ ସତ୍ୟ ବିଷୟ ପ୍ରକାଶ କରିବା ସାମ୍ବାଦିକ କ୍ଷେତ୍ରରେ ଇଏ ଗୋଟେ ଆସେ ପରିସ୍ଥିତି ସୃଷ୍ଟି ହେଲା। ଯେଉଁମାନେ ନିଜକୁ ଗଣତାନ୍ତ୍ରିକ ରାଷ୍ଟ୍ର କହୁଛନ୍ତି, ଗଣମାଧ୍ୟମକୁ ସମ୍ମାନ ଦେଉଛନ୍ତି, ସେ ଦେଶରେ ମଧ୍ୟ ଏଇ ସତ୍ୟ ପ୍ରକାଶ କରିବା ମଧ୍ୟ ସମ୍ଭବ ହେଉନାହିଁ। ବ୍ରିଟେନ ଅନ୍ୟାନ୍ୟ ଦେଶରେ ମଧ୍ୟ ସେ ଘଟୁଛି, ଭାରତବର୍ଷରେ ମଧ୍ୟ ସେସବୁ ଘଟଣା ସବୁ ଘଟୁଛି। ତେଣୁ ଏକୁ ସାମ୍ବାଦିକ କ୍ଷେତ୍ରରେ ସତ୍ୟ ପ୍ରକାଶ କରିବା କିଭଳି, ଯଦି ଶାସନ ବ୍ୟବସ୍ଥା ଆପଣଙ୍କୁ ତାକୁ ସହନଶୀଳ ହେବନି। ପୂର୍ବରୁ ଥିଲା ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଶରେ ଏଇ ଗଣତନ୍ତ୍ରକୁ ଗୋଟେ ଗଣମାଧ୍ୟମକୁ ଗୋଟେ ସ୍ୱାଧୀନତା ରହିଥିଲା। ଗଣମାଧ୍ୟମ ଯାହା ସବୁ ପ୍ରକାଶ କରୁଥିଲେ ସରକାର ତାକୁ ସହନ କରୁଥିଲେ। ଏଠି ଆମର ନିଆଁକୁଣ୍ଟା ଭଳିଆ ଗୋଟେ ବାହାରୁଥିଲା ଗୋଦାବରୀଶ ମହାପାତ୍ରଙ୍କର, ଯାହା ସବୁ ଏତେ ସମାଲୋଚନା ବିଷୟବସ୍ତୁ, ତାକୁ ସରକାର ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରୁନଥିଲେ ବିଶେଷ ଭାବରେ, ଯାହାଫଳରେ ଗୋଟେ ସ୍ୱାଧୀନତାର ସେ ନିଜର ଜୀବନ ତାଙ୍କର ସମ୍ବାଦପତ୍ର ପରିବେଷଣ କରିବାର ସୁଯୋଗ ରହିଥିଲା। ଆଜି ସେସବୁ ସମ୍ଭବ ନୁହେଁ, ବିଶ୍ୱରେ ସମ୍ଭବ ନୁହେଁ। ଯେଉଁ ଦେଶରେ ଗଣତନ୍ତ୍ର ନାହିଁ ସେ ଦେଶ ତ ଅଲଗା କଥା, ଯେଉଁ ଦେଶରେ ଗଣତନ୍ତ୍ର କଥା କହୁଛନ୍ତି ସେ ଦେଶରେ ମଧ୍ୟ ସ୍ୱାଧୀନ ଭାବରେ ମତ ପ୍ରକାଶ କରିବା ମଧ୍ୟ ଅସମ୍ଭବ ହେଲାଣି। ଆମ ଦେଶରେ ମଧ୍ୟ ସେ ପରିସ୍ଥିତି। କିଛି ଅତ୍ୟନ୍ତ ସରକାରୀ ଦଳର ସହଯୋଗୀ ଗଣମାଧ୍ୟମ ରହିଛି ଏବଂ ଅନ୍ୟ କେତେଜଣ ଯେଉଁମାନେ କି ସେମାନେ ପରିବେଷଣ କରିବାର ତାକୁ ସଂକୁଚିତ କରାହେଉଛି, କଣ୍ଠରୋଧ କରାହେଉଛି, ତାକୁ ସବୁ ପରିବେଷଣ କରିବାର ସୁଯୋଗ ନାହିଁ। ତେଣୁ ଏସବୁ ବିଭିନ୍ନ କଥାରେ ତେଣୁ ଗଣମାଧ୍ୟମ ଯେଉଁମାନେ ଆପଣମାନେ ନିଜର ଜୀବନ ଜୀବିକା ବୃତ୍ତି କରିବା ପାଇଁ ଏସବୁ ଚିନ୍ତା କରୁଛନ୍ତି, ବହୁତ ସଚେତନ ଭାବରେ ଏସବୁ କାର୍ଯ୍ୟ କରିବା ଦରକାର। ଏସବୁ ପରିସ୍ଥିତି ବର୍ତ୍ତମାନ ଯାହା ସବୁ ତିଆରି ହେଉଛି। ଗୋଟେ ସମୟରେ ଗୋଟେ ନ୍ୟୁଜ୍ ଅଫ୍ the world, ଯିଏକି ରବର୍ଟ ମୁରେଟ୍ ଯିଏକି ତାର ସମ୍ପାଦକ ଥିଲେ, ବାହାର କରିଥିଲେ, 45 ଲକ୍ଷ ତାର ପାଠକ ହେଇଥିଲେ। ଗୋଟେ ମାସିକ ସାପ୍ତାହିକ ପତ୍ରିକା ଥିଲା ଇଂରେଜୀରେ, ନ୍ୟୁଜ୍ ଅଫ୍ the world, ବହୁତ ବହୁତ ପ୍ରଚାରିତ ସମ୍ମାନ ଥିଲା। ବନ୍ଦ ହେଇଗଲାଣି, 10-12 ବର୍ଷ ହେଲା ବନ୍ଦ ହେଇଗଲାଣି। 188 ବର୍ଷ ଧରିକି ସେ ସମ୍ବାଦପତ୍ର ଚାଲିଥିଲା ଏବଂ ବହୁତ ବିଷୟବସ୍ତୁ ହେଉଥିଲା। ସେଠି କ'ଣ ହେଲା ନା, ସେଠି 4000 ଯେଉଁ ସବୁ ସେ ବିଭିନ୍ନ ଦେଶର ଯେଉଁମାନେ ସବୁ ମୁଖ୍ୟ ଲୋକ ବ୍ୟବସାୟ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ରହିଛନ୍ତି, 4000 ସବୁ ଲୋକଙ୍କର ବ୍ୟକ୍ତିଗତ ଜୀବନର ସବୁ ସମ୍ବାଦ ସେଠି ସବୁ ସେଥିରେ ରଖିଲେ ସବୁ, ଯେଉଁଟାକି ସେଟା ନଷ୍ଟ ଗନ୍ଧ ହେଇଗଲା, କହିଲେ ମୋର ଯେଉଁ ଇଏ ରୁମ୍ ନଷ୍ଟ ହେଇଗଲା ବୋଲି ସେ ତାକୁ ରବର୍ଟ ମୁଡକ୍ ତାକୁ ବନ୍ଦ କରିଦେଲେ। କହିଲେ ନାଇଁ, ଏଭଳି ଭାବରେ ସମ୍ବାଦପତ୍ର ଏତେ ବର୍ଷର ପୁରାତନ ଏବଂ ଏତେ ସାରା ଦେଶ ବିଶ୍ୱରେ ଗୋଟେ ଅତ୍ୟନ୍ତ ପ୍ରସାରିତ ସମ୍ବାଦପତ୍ର ନ୍ୟୁଜ୍ ଅଫ୍ the world ବନ୍ଦ ହେଇଗଲା 188 ବର୍ଷ କ'ଣ ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁଟା ସମ୍ବାଦପତ୍ର ବ୍ୟକ୍ତିଗତ ଭାବରେ ଚରିତ୍ର ସଂହାର କରିବାର ଯେଉଁ କାର୍ଯ୍ୟ, ରବର୍ଟ ମୁଡକ୍ ଭଳିଆ ଯେଉଁ ଏଡ଼ିଟର ସେ ତାକୁ ବନ୍ଦ କରିଦେଲେ ନ୍ୟୁଜ୍ ଅଫ୍ the world. ତେଣୁ ଇଏ ଗୋଟେ ମଧ୍ୟ ଆମମାନଙ୍କୁ ଜାଣିବା ଦରକାର ଯେ ସମ୍ବାଦପତ୍ର ସତ୍ୟ ପ୍ରକାଶ କରିବା ମଧ୍ୟ ବ୍ୟକ୍ତିଗତ ଚରିତ୍ର ସଂହାର କରିବା କାର୍ଯ୍ୟକ୍ରମରେ ମଧ୍ୟ ବିଶେଷ ଭାବରେ ସମ୍ପୃକ୍ତ ହେବା ଉଚିତ ନୁହେଁ। ଯେଉଁଟାକି ବିଶ୍ୱର ବିଭିନ୍ନ ସମ୍ବାଦ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱ, ସମ୍ପାଦକ ଏବଂ ଖବରକାଗଜର ସବୁ ଇତିହାସରୁ ଆମେ ସବୁ ଯାହା ସବୁ ସଂଗ୍ରହ କରି ଆପଣ ଜାଣୁଛେ। ଆମେରିକା କରୁଛି ଗୋଟେ NSA, ତାଙ୍କର ନ୍ୟାସନାଲ୍ ଯେଉଁଟା ସର୍ଭେନ୍ସ ଆଲାଏନ୍ସ, ଯେଉଁଟା ଗୋଟେ NS, ଯେଉଁଟା ସିଏ ଗୋଟେ ସଂସ୍ଥା ବିଶ୍ୱର ସବୁ ଗୁପ୍ତ ଖବର ସଂଗ୍ରହ କରୁଛି। ଗୁପ୍ତ ଖବର ସଂଗ୍ରହ କରିବା ପରେ ଇଏ ଗୋଟେ ସାରା ଦେଶର ଆମ ଭାରତବର୍ଷ ମଧ୍ୟ ସଂଗ୍ରହ କରୁଛି ଲୁକାୟିତ ଭାବରେ।
ୟାକୁ ପ୍ରକାଶ କଲା ଆଉ ଜଣେ ଆମେରିକାର ସେଇ ସଂସ୍ଥାରେ କାମ କରୁଥିବା, ଏନ୍ଏସ୍ରେ କାମ କରୁଥିବା ଜଣେ ବ୍ୟକ୍ତି, ଯେଉଁଟାକି ଜୋସେଫ ରୋସେଫ ବୋଲି ବ୍ୟକ୍ତି, ସିଏ ତାକୁ ପ୍ରକାଶ କରିଦେଲା ଯେ ଆମେରିକା ଗୁପ୍ତ ଭାବରେ ବିଭିନ୍ନ ଦେଶର ସବୁ ସମ୍ବାଦ ସବୁ ସଂଗ୍ରହ କରୁଛି। ତା ପଛରେ ବର୍ତ୍ତମାନ ଆମେରିକା ଚାଲିଛି ତାକୁ କେମିତି ଧରିକି ତାକୁ ଦଣ୍ଡିତ କରିବ। ତେଣୁ ବିଶ୍ୱରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକ କ୍ଷେତ୍ରରେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସୁନାମଧନ୍ୟ ବ୍ୟକ୍ତିମାନେ, ସେମାନଙ୍କ ବିରୁଦ୍ଧରେ ସେ ଦେଶର ଯେଉଁମାନେ ସବୁ ରାଷ୍ଟ୍ରମୁଖ୍ୟ ସେମାନେ ବା ରାଷ୍ଟ୍ର ଯେଉଁମାନେ ଶାସନ, ସେମାନେ ତାଙ୍କୁ ସହଯୋଗ କରିବା କ'ଣ ଦୂରର କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ କରୁଛନ୍ତି। ଇଏ ଗୋଟେ ପରିସ୍ଥିତି ହେଇଛି। ତେଣୁ ସିଏ କହିଲେ, ଜୁଲିଆନ୍ ଆସାଞ୍ଜ କହିଲେ, there is unity in the oppression. କହିଲେ there should be absolute unity and determination to resolve to just to face it. ତେଣୁ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଭିତରେ ଏକତାର ଆବଶ୍ୟକତା ରହୁଛି। ସାରା ବିଶ୍ୱର ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାର ଦେଶରେ ମଧ୍ୟ ତାଙ୍କ ଭିତରେ ଏକତାର ଆବଶ୍ୟକତା ରହିଛି। ଜଣେ ସାମ୍ବାଦିକ ସତ୍ୟ ଯେଉଁ ପରିବେଷଣ କରୁଛି, ତା ଉପରେ ଶାସନର ଯେଉଁ କୋପଦୃଷ୍ଟି ଆସୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ତାକୁ ଆଜି ଯଦି ସାମ୍ବାଦିକମାନଙ୍କ ଭିତରେ ଏକତା ରହିବ ନାହିଁ ଏବଂ ଶାସକମାନଙ୍କ ଭିତରେ ଏକତା ରହୁଛି ତାକୁ ସପ୍ରେସ୍ କରିବା ପାଇଁ, ତାକୁ ରୋକିବା ପାଇଁ, କିନ୍ତୁ ସାମ୍ବାଦିକମାନଙ୍କ ଭିତରେ ଏକତାର ଅଭାବ ରହୁଥିବାରୁ ତାକୁ ସଠିକ୍ ଭାବରେ ସାମ୍ବାଦିକମାନେ ସୁରକ୍ଷିତ ହୋଇପାରୁନାହାନ୍ତି। ଜଣେ ଚାହୁଁଛି ସାମ୍ବାଦିକ କ୍ଷେତ୍ରରେ ସତ୍ୟ ପରିବେଷଣ କରିବ, ଅନ୍ୟାୟ ଅନୀତି ଜନସାଧାରଣଙ୍କ ଉପରେ ଯେଉଁ ହେଉଛି ତାକୁ ସେ କିଭଳି ଭାବରେ ନିୟନ୍ତ୍ରଣ କରିବ, ସମ୍ବାଦ କ୍ଷେତ୍ରରେ ସେ ତାକୁ ଉଦ୍ୟମ କରୁଛି। ତାକୁ ଆଜି କଠିନ ପରିସ୍ଥିତି ଭିତରେ ବିଶ୍ୱରେ ଚାଲିଛି, ଆମ ଦେଶରେ ଚାଲିଛି, ଓଡ଼ିଶାରେ ମଧ୍ୟ ସେ ପରିସ୍ଥିତି ସବୁ ହେଉଛି। ତେଣୁ ଆଜି ଯେଉଁମାନେ ଆମର ଗଣମାଧ୍ୟମରେ ତଥା ମଧ୍ୟ ପ୍ରିଣ୍ଟସ୍ ମିଡ଼ିଆର ସବୁଠୁ ଗୁରୁତ୍ୱ ବର୍ତ୍ତମାନ ରହିଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ଅଧିକାର ତା ସ୍ଥାନ ନେଲେ ମଧ୍ୟ ପ୍ରିଣ୍ଟସ୍ ମିଡ଼ିଆର ଗୁରୁତ୍ୱ ହେଉଛି। ଲୋକମାନେ ପ୍ରିଣ୍ଟସ୍ ମିଡ଼ିଆର ସମ୍ବାଦକୁ ଅଧିକ ଗୁରୁତ୍ୱ ଦିଅନ୍ତି, ଅଧିକ ବିଶ୍ୱାସ କରନ୍ତି। ତେଣୁ ସେଠି ଯଦି ତାକୁ ସଠିକ୍ ଭାବରେ କିଭଳି ଭାବରେ ସବୁ ବଞ୍ଚି ରହିବ, ଶାସନର ଦାୟିତ୍ୱ। କିଛି ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ମୋଷ୍ଟଲି ଏମାନେ ନିର୍ଭର କଲେଣି ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ପ୍ରାଇଭେଟ୍ ସେକ୍ଟର ଉପରେ। ପ୍ରାଇଭେଟ୍ ସେକ୍ଟର ମଧ୍ୟ ଦୁନିଆ ପଇସା ଏଥିରେ ସବୁ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଇନକମ୍ ଟ୍ୟାକ୍ସ ତାଙ୍କୁ ଛାଡ଼ ପାଉଛନ୍ତି, ସେମାନେ ଖର୍ଚ୍ଚ କରୁଛନ୍ତି। ଏବଂ ପ୍ରାଇଭେଟ୍ ସେକ୍ଟର ଚକ୍ରରେ ଏମାନେ ଯେଉଁମାନେ ସବୁ ଗଣମାଧ୍ୟମରେ ଯେଉଁମାନେ ସବୁ ଏକୁ ବ୍ୟବସାୟ ଭିତ୍ତିକ ଭାବରେ ଗ୍ରହଣ କରୁଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେଉନାହାନ୍ତି, ତାଙ୍କର ପାରିଶ୍ରମିକ ଦେଉନାହାନ୍ତି। ଅଧିକ ତାଙ୍କର ସବୁ ହେଉଛି, ସେମାନେ ଆମଦାନୀ ବୃଦ୍ଧି ହେଉଛି, ପ୍ରାଇଭେଟ୍ ସେକ୍ଟର ତାଙ୍କୁ ଦେଉଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ବିରୋଧ କରୁନାହୁଁ। କିନ୍ତୁ ସାମ୍ବାଦିକ ତାଙ୍କର ଯେଉଁମାନେ ତାଙ୍କ ପାଇଁ ଯେଉଁମାନେ ସେ ସଂସ୍ଥାରେ କାମ କରୁଛନ୍ତି, ତାଙ୍କୁ ଉପଯୁକ୍ତ ଭାବରେ କିଭଳି ଭାବରେ ତାଙ୍କର ଥଇଥାନର ବ୍ୟବସ୍ଥା ହେବ, ତାଙ୍କର ପେନ୍ସନ୍ର ବ୍ୟବସ୍ଥା ଯେଉଁଟା କୁହାଯାଉଛି, ଗୋଟେ ସୋସିଆଲ ଯେଉଁ ସରକାର ନହେଲେ ଏକୁ ଗ୍ରହଣ କରିବା ଦରକାର। ଯେଉଁମାନେ ଦୀର୍ଘଦିନ ଧରି ସାମ୍ବାଦିକ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା, ପେନ୍ସନ୍ ଦେବା, ତାଙ୍କର ବିଭିନ୍ନ ଚିକିତ୍ସା ସୁବିଧା କରିବା ଓଡ଼ିଶାରେ ଏବଂ ଦେଶର ସାମ୍ବାଦିକମାନଙ୍କ ବିଶେଷ ହେଇନି। 5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମୋତେ ଓଡ଼ିଶାରେ ରହିଛି, ଯେଉଁଟାକି ତାଙ୍କର ଚିକିତ୍ସା ଖର୍ଚ୍ଚ, ଯାହା ଯଥେଷ୍ଟ ନୁହେଁ। କାରଣ ଗୋଟେ ଗୋଟେ ରୋଗ ହେଉଛି, ତାକୁ ଗୋଟେ ଅନଲିମିଟେଡ଼ କରାଯିବା ଦରକାର ବା ତାକୁ ବୃଦ୍ଧି କରାଯିବା ଦରକାର, ଯେଉଁଥିରେ କି ସାମ୍ବାଦିକ କ୍ଷେତ୍ରରେ ତାଙ୍କର ପରିବାରର ଯଦି ଅସୁବିଧାର ସମ୍ମୁଖୀନ ହେବେ, ପରିବାର ବର୍ଗ ଏଥିରେ ଅନ୍ତର୍ଭୁକ୍ତ ହେଉନାହାନ୍ତି, ତେବେ ସେମାନେ ଏଥିରେ ସବୁ ସୁରକ୍ଷିତ ହୋଇପାରିବେ। ତେଣୁ ଦେଶର ଦାୟିତ୍ୱ, ଶାସନର ଦାୟିତ୍ୱ ହେଉଛି ସମ୍ବାଦ କ୍ଷେତ୍ରରେ ବା ଗଣମାଧ୍ୟମରେ ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଯେହେତୁ ଗଣତନ୍ତ୍ର ବଞ୍ଚି ରହିବ ଯଦି ଗଣମାଧ୍ୟମ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ ଏବଂ ଗଣମାଧ୍ୟମ ସ୍ୱାଧୀନ ଭାବରେ କାମ କରିବ ଯଦି ସାମ୍ବାଦିକମାନେ ତାଙ୍କ ବୃତ୍ତିଗତ ସୁବିଧା ଠିକ୍ ଭାବରେ ପାଇପାରିବେ। ତେଣୁ ଏଠି ସରକାରର ଦାୟିତ୍ୱ ହେଉଛି, ସାମ୍ବିଧାନିକ ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଯେ ଗଣମାଧ୍ୟମର ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କୁ ସୁରକ୍ଷିତ ରଖିବା ବା ତାଙ୍କର ଯାହା ସୁବିଧା ସୁଯୋଗରେ ସହଯୋଗ କରିବା, ଇଏ ଗୋଟେ ଦାୟିତ୍ୱ।
ଆଜିର ମୁଖ୍ୟ ଅତିଥି ମୋର ବଡ଼ ଭାଇ, ଆମର ସତୀର୍ଥ, ସମାଜର ପୂର୍ବତନ ସମ୍ପାଦକ, ଜଣେ ଭଲ ମଣିଷ, ସାମ୍ବାଦିକତା ଜଗତର ପ୍ରଦୋଷ ପଟ୍ଟନାୟକ ଏବଂ ଅନ୍ୟତମ ଅତିଥି ଯେ ମୋ ପୂର୍ବରୁ କହିକି ଯାଇଛନ୍ତି, ସେ ଜଣେ ସଫଳ ସାମ୍ବାଦିକ ଓଡ଼ିଶାରେ। ମୁଁ କହିବି ଏଇଥିପାଇଁ ଯେ ତାଙ୍କର ପ୍ରିଣ୍ଟ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି ଏବଂ ସେ ବହୁତ ଖବରକାଗଜ ସହିତ ସମ୍ପୃକ୍ତ ଜଣେ ଭଲ ମଣିଷ। ମୋର ସାନ ଭାଇ ଶ୍ରୀ ସୁଧୀର ପଣ୍ଡା ବହୁତ ପରିଶ୍ରମୀ। ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସେ ଯେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ କଲେ ବହୁତ ପରିଶ୍ରମୀ, is a self made man. ଏବଂ ଶ୍ରଦ୍ଧା ମିଶ୍ର ଯିଏ ଆମ ପୂର୍ବରୁ କହିକି ଗଲେ, ସେ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କର ବହୁତ ପ୍ରତ୍ୟକ୍ଷ ଅନୁଭୂତି ଅଛି।
ମୋ ପୂର୍ବରୁ ଯେଉଁ ବକ୍ତାମାନେ କହିଲେ, ଆପଣମାନେ ଶୁଣିଛନ୍ତି। ମୁଁ କେବଳ ଏତିକି କହିବି, ସମ୍ବିଧାନର ଧାରା 19(1) କ, 19(1)(a), ତା ଦେହରେ କେବଳ ଆପଣମାନେ ସାମ୍ବାଦିକ ନୁହଁ, ମୁଁ ସାମ୍ବାଦିକ ନୁହଁ, ବ୍ରଜ ଭାଇନା ବି ସାମ୍ବାଦିକ। ଏଠି ଯେଉଁମାନେ ଅଛନ୍ତି ଏବଂ ବାହାରେ ଯିଏ କାମ କରୁଛନ୍ତି, ରୋଷେଇ କରୁଛନ୍ତି ଏବଂ ରାସ୍ତାରେ ଯିଏ ଯାଉଛନ୍ତି, ସମସ୍ତେ ସାମ୍ବାଦିକ। କାହିଁକି? ଏଇଟା ହେଉଛି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍, ସମ୍ବିଧାନ ଆମକୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ସେ ରାଇଟ୍, ଆଉ ତା ବ୍ୟତୀତ ଆଉ କିଛି ଧାରା ନାହିଁ। ଏ ଅନୁଷ୍ଠାନର ଯିଏ ମୁଖ୍ୟ, ଯିଏ ଏହାକୁ ପରିଚାଳନା କରୁଛନ୍ତି, ଯେ ଡକ୍ଟର ମହେଶ୍ୱର, ସେ ଜଣେ ବିଦ୍ୱାନ ଏବଂ ବିଜ୍ଞ ଲୋକ। ସେ ବହୁ ବହି ଲେଖିଛନ୍ତି, ବହୁ ବ୍ୟାଚ୍ ସାମ୍ବାଦିକଙ୍କୁ ସେ ତାଲିମ ଦେଇ ଛାଡ଼ିଛନ୍ତି ଏବଂ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି ବା ପେସା କରୁଛନ୍ତି ବା ଜୀବିକା କରୁଛନ୍ତି। ମୁଁ ଏଥିପାଇଁ କହିଲି 19(1)(a)। ଆମେ ସାଧାରଣତଃ କହୁ ଏବଂ ମହେଶ୍ୱର ସାର୍ କହୁଥିବେ, media is the fourth pillar, but nowhere it is mentioned in any book, either in constitution or any book. ସେ ଯାହା ହଉ, ତିନିଟା ପିଲାର ଉପରେ ଠିଆ ହେଇପାରିବ ନାହିଁ ଗଣତନ୍ତ୍ର, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଆଣ୍ଡ ଜୁଡ଼ିସିଆରୀ। ଏ ତିନିଟା ସହିତ ଆଉ ଗୋଟେ ଖମ୍ବ ଡେରା ହେବା ଆବଶ୍ୟକ, that is media. ମୁଁ ଖାଲି ଏତିକି କହିବି, ମୁଁ ଦୁଇ ତିନିଟା ପଏଣ୍ଟ କହିବି, ବେଶୀ କହିବିନି, କାରଣ ଭୋଜନ ସମୟ ହେଇଗଲାଣି। ଯେ ସାମ୍ବାଦିକ ତାର ଧର୍ମ କରିବ, ସାମ୍ବାଦିକ ନିରପେକ୍ଷ ରହିବ, ସାମ୍ବାଦିକ ସବୁ ସମସ୍ୟା ପ୍ରକାଶ କରୁ, ସାମ୍ବାଦିକକୁ ଲୋକ ବାଡ଼ାନ୍ତୁ, ସାମ୍ବାଦିକ ଘରେ ସମସ୍ତେ ଉପାସ ରୁହନ୍ତୁ, ସାମ୍ବାଦିକକୁ ଅସମ୍ମାନିତ କରି ଚୋର କୁହନ୍ତୁ, କିନ୍ତୁ ସାମ୍ବାଦିକ କାମ କରୁ। ଏ ପ୍ରକାର ଯେଉଁ ସିଚୁଏସନ୍ ଓଡ଼ିଶାରେ ହେଇଛି, ତାର ସ୍ରଷ୍ଟା ସୃଷ୍ଟିକର୍ତ୍ତା ଆମେମାନେ। ଆମେମାନେ କହୁଛୁ ଯେଉଁ ନୂଆ ପିଢ଼ି, ଆମ ପିଢ଼ି ତ ନଥିଲା। କାରଣ ନିଜର ଚରିତ୍ର, ନିଜର ସାଧୁତା, ନିଜର ଜ୍ଞାନ, ତିନିଟା ଜିନିଷ ସାମ୍ବାଦିକତା ପାଇଁ ଦରକାର। ଆଜି ତୁମେ କନଷ୍ଟିଟ୍ୟୁସନ୍ ଗୋଟେ ସାମ୍ବାଦିକ ପାସ୍ କରି ଆସିଛି ଢେଙ୍କାନାଳରୁ, ମୋ ପାଖକୁ ଆସିଲା କାମ କରିବା ପାଇଁ, ଲ ପାସ୍ ବି କରିଛି, ଜୁରିସ୍ପ୍ରୁଡେନ୍ସ ଜାଣିନି, ଏଭିଡେନ୍ସ ଆକ୍ଟ ଜାଣିନି। ତାକୁ ପଚାରିଲା ବେଳକୁ ତୁ ସାମ୍ବାଦିକତା ପଢ଼ିକି ଆସିଛୁ, ଓଡ଼ିଶା ପଲିଟିକାଲ ହିଷ୍ଟ୍ରି କହ ଜାଣିନି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟପିକ୍ ଜାଣିନି। ସାମ୍ବାଦିକତା ଗୋଟେ ପେସା ଏବଂ ତା ସହିତ ଗୋଟେ ବ୍ରତ, ବ୍ରତ ସହିତ ବୃତ୍ତି। ଆଗରୁ ଏଠି ଯେଉଁମାନେ ସାମ୍ବାଦିକତା କରୁଥିଲେ, ଯେତେବେଳେ 13ଟା ଜିଲ୍ଲା ଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେମାନେ ସବୁ କଂଗ୍ରେସ କର୍ମୀ, ଭୂଦାନ କର୍ମୀ। ଗାଁକୁ ବୁଲୁଥିଲେ ବେଗ୍ ପକେଇ, ଯେଉଁ ଗାଁରେ ଯାହା ଦେଖିଲେ ତାକୁ ଲେଖିଲେ, ତାକୁ ଆଣିଦେଲେ। 8 ଦିନ 10 ଦିନ ପରେ ସମାଜରେ, ପ୍ରଜାତନ୍ତ୍ରରେ, ମାତୃଭୂମିରେ ବାହାରିଲା 10-12 ଦିନ ପରେ। ତା ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିଲେ, ସେମାନେ ସାମ୍ବାଦିକତା କରିବା ପାଇଁକି ଇଚ୍ଛୁକ ହେଇକି ଆସିଲେ। ତାଙ୍କର ବେଶୀ କିଛି ଦରମା ନଥିଲା, କିନ୍ତୁ ସେ ଗୋଟେ ସମାଜ ସେବା ସେ ସମାଜ ପାଇଁ କରୁଥିଲେ, ଲେଖୁଥିଲେ। ସେତେବେଳେ ଟେଲିପ୍ରିଣ୍ଟରର ଯୁଗ ଥିଲା। ସେତେବେଳେ ଲମ୍ବା ଲମ୍ବା କାଗଜ ନ୍ୟୁଜ୍ ପ୍ରିଣ୍ଟରେ ଲେଖିକିରି ପ୍ରଦୋଷ ଭାଇ ବସ୍ରେ ପଠାଉଥିଲେ, ସେ ପାଖକୁ ରବି ମହାନ୍ତି ପଠାଉଥିଲେ, ଯେଉଁମାନେ ଏଠି କାମ କରୁଥିଲେ ପଠାଉଥିଲେ, ତାପରେ ଛପା ହେଉଥିଲା, ଓଡ଼ିଶା ସାରା ଲୋକ ଜାଣୁଥିଲେ। ଟେଲିପ୍ରିଣ୍ଟର ଯୁଗ ପଳେଇଲା, ତାପରେ ଫାକ୍ସର ଯୁଗ ବି ପଳେଇଲା, ସାମ୍ବାଦିକମାନେ ଫାକ୍ସରେ ପଠାଇଲେ। ଏବେ ସୋସିଆଲ ମିଡ଼ିଆ ଯୁଗ, ସମସ୍ତଙ୍କ ହାତରେ ଟେଲିପ୍ରିଣ୍ଟର, ସମସ୍ତଙ୍କ ହାତରେ ନ୍ୟୁଜ୍ ରିଲ୍, ସମସ୍ତଙ୍କ ହାତରେ କ୍ୟାମେରା, ସମସ୍ତେ ସବୁ କଥା ସବୁ ଜାଗାକୁ ପଠାଇ ଦେଇପାରିବେ। ଯେଉଁ ତିନିଟା ଉଦାହରଣ ଶ୍ରଦ୍ଧେୟ ସୁଧୀର ଦେଉଥିଲେ, ଗୋଟା ହେଉଛି ପାଂଶୁ ମାଝୀ, ଯେଉଁଟା କଳାହାଣ୍ଡି ଗୋଟେ ରେକର୍ଡ଼ କଲା ସାରା ଭାରତବର୍ଷରେ, କେବଳ ସାମ୍ବାଦିକଟି କଲା। ତାପରେ ସେ ପାଂଶୁ ମାଝୀର କ'ଣ ହେଲା, ସେ କୁଆଡ଼େ ଗଲା, ବଞ୍ଚିଲା କି ମଲା, ତାପରେ ତାକୁ ନେଇକି କେଉଁ NGO କେତେ ଟଙ୍କା ଖାଇଲା, ତାକୁ ନେଇକି କେଉଁ ରାଜନୀତି ଦଳ କେତେ ଭୋଟ ଆଣିଲା ଏବଂ ତାକୁ ସିମ୍ବଲ କରି ପ୍ରଚାର କଲା, ତା ଉପରେ ରିପୋର୍ଟିଂ ହେଇନି। ଦାନା ମାଝୀ ଜଣେ ଶବ ନେଇକି ଗଲା, ତାପରେ ରିପୋର୍ଟିଂ ହେଲା ଏବଂ ଆଲୋଚନା ଓଡ଼ିଶା ସାରା ହେଲା। ତାପରେ ଶହ ଶହ ଦାନା ମାଝୀ ବାହାରିଲେ। ଆମର ନଗଡ଼ା କେସ୍, ନଗଡ଼ାରେ ଅପପୁଷ୍ଟି କଥା ରିପୋର୍ଟିଂ ହେଲା ଏବଂ ଏବେ ବି ନଗଡ଼ା, ଏଇ 15 ଦିନ ତଳେ ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି, ଲୋକ ଯାଇଛନ୍ତି ଏବଂ ଦେଖିଛନ୍ତି, ନଗଡ଼ା କେବଳ ନୁହଁ, ଆଖପାଖ ଅଞ୍ଚଳରେ ସେଇ ସିଚୁଏସନ୍। ସେ ନଗଡ଼ା ସିଚୁଏସନ୍ ଓଡ଼ିଶାର ବର୍ତ୍ତମାନର 30ଟା ଜିଲ୍ଲାରୁ ଅନେକ ଜିଲ୍ଲାରେ ଅଛି, ରିପୋର୍ଟରମାନେ ପହଞ୍ଚି ପାରିନାହାନ୍ତି କି ଖବରକାଗଜକୁ ଆସିନାହାନ୍ତି। 2005ରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ହେଲା। 2005ରେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ହେଲା ପରେ ସମସ୍ତେ ଚାହିଁଲେ ସାମ୍ବାଦିକଟା RTI activist ହେଇକି ମାଡ଼ ଖାଉ, ସାମ୍ବାଦିକଟା ଜେଲକୁ ଯାଉ, କିନ୍ତୁ ତଥ୍ୟ ଆଗକୁ କର। ଓଡ଼ିଶାରେ 147 ଜଣ MLA ଏବଂ ଯେତେ MLA ଅଛନ୍ତି, ଯେତେ MP ଅଛନ୍ତି, RTIରେ କେହି କେବେ ମାଗିନାହାନ୍ତି। କିନ୍ତୁ ସାମ୍ବାଦିକ 48 ଜଣ ସାମ୍ବାଦିକ ଓଡ଼ିଶାରେ RTIରେ ମାଗି ତଥ୍ୟ ଆଣି ପ୍ରକାଶ କରିକି ମାଡ଼ ଖାଇଛନ୍ତି, ଜେଲକୁ ଯାଇଛନ୍ତି। ସାରା ଭାରତବର୍ଷରେ ହଜାର ହଜାର ଲୋକ ଯାଇଛନ୍ତି। ଆପଣ ଜାଣିଛନ୍ତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ଯେଉଁଟା ସାମ୍ବାଦିକମାନଙ୍କର ଯଦି ଭୁଲ କଲେ ତା ପାଇଁ ବିଚାର କରିବ। ଜଣେ ହେଲେ ଏଡ଼ିଟର, ଗୋଟିଏ ଏଡ଼ିଟରକୁ ଉପରେ ଆକ୍ସନ୍ ନିଆହେଇଥିଲା। ତାର ଗୋଟେ ହାଇକୋର୍ଟ ସୁପ୍ରିମକୋର୍ଟର ଜଷ୍ଟିସ୍ ଜଣେ ତାର ଚେୟାରମ୍ୟାନ୍, ସେ ତାଙ୍କ ସହିତ ସେ ଇଲେକ୍ସନ୍ କମିଶନର ଚେୟାରମ୍ୟାନ୍ ହେଲେ ଶେଷାନ, TN Seshan. ଥରେ ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆରେ ତାଙ୍କୁ ପିଲାମାନେ ଡାକିକି ଆଣିଛନ୍ତି, ମୁଁ ଅଛି। ସେ କହିଲେ ସାମ୍ବାଦିକମାନଙ୍କର ବିରୁଦ୍ଧରେ କିଛି ଯେଉଁ କମ୍ପ୍ଲେନ୍ ଆସିଛି ବା ଏଡ଼ିଟରମାନଙ୍କ ବିରୁଦ୍ଧରେ ଆମେ ଗୋଟିଏ ହେଲେ ଆକ୍ସନ୍ ନେଇନୁ, କାରଣ ଏଡ଼ିଟର୍ସ ଗିଲ୍ଡ ଯେଉଁଟା ଅଛି ସେ ତାର ଓକିଲ ଦେଇ ଠିଆ ଏବଂ ସେ ଭୁଲ କରିଥିବା ସାମ୍ବାଦିକକୁ ପ୍ରୋଟେକ୍ଟ କରିବ, ଏଡ଼ିଟରମାନଙ୍କୁ ପ୍ରୋଟେକ୍ଟ କରିବ, ଖୋଲିକି କହିଲେ TN Seshan. ତ କଥା ହେଉଛି ସେଇ ଲାଗି ସାମ୍ବାଦିକମାନେ କ'ଣ ଲେଖିବେ କ'ଣ କରିବେ ସେ ନିଜେ ନିଜର ନୀତି ନିର୍ଦ୍ଧାରଣ କରିବେ। ଏଇଠି ବସିଛି ମାଧବ, ଶ୍ରଦ୍ଧେୟ ମାଧବ ଜଣେ ସାମ୍ବାଦିକ, ସେ ମୋର କ୍ଲାସମେଟ୍ ଯିଏ ଭିସି ଥିଲେ DN ଜେନାଙ୍କର ଛାତ୍ର, ମାନେ ମୋ ସାଙ୍ଗର ଛାତ୍ର, ସେ ଜାଣିଛନ୍ତି, ସେ ମାଗାଜିନ୍ ବାହାର କରୁଛନ୍ତି। ଖବରକାଗଜ ଇଣ୍ଡଷ୍ଟ୍ରିରେ ଯଦି ପ୍ରକୃତରେ ଲାଭ ହେଉନାହିଁ, ଯାହା ସୌମ୍ୟ ପଟ୍ଟନାୟକ କହୁଛନ୍ତି ଏବଂ ସୁଧୀର ପଣ୍ଡା କହୁଛନ୍ତି, ଅନ୍ୟମାନେ କହୁଛନ୍ତି 20 ଟଙ୍କା ଖର୍ଚ୍ଚ ହେଉଛି, ବନ୍ଦ କରିଦିଅ, ବନ୍ଦ କରିଦିଅ। ତୁମେ ଗୋଟିଏ କଥା କର, କେତେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ଗୋଟେ ବର୍ଷରେ, ତୁମେ କେତେ ଆଡ଼ଭର୍ଟାଇଜମେଣ୍ଟ ପାଇଲ, ସବୁ ସାମ୍ବାଦିକମାନଙ୍କୁ ତମର କାଗଜରେ ତାଙ୍କୁ ଆନୁଆଲ୍ ମିଟିଂ କରି ତାଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ର କାଗଜ ଦେଲ, ସେମାନେ ଆଡ଼ଭର୍ଟାଇଜମେଣ୍ଟ ଆଣିବେ, ସେ ସହଯୋଗ କରିବେ, ତୁମେ ଏତିକି ଟଙ୍କା ଆଡ଼ଭର୍ଟାଇଜମେଣ୍ଟ ପାଇଲ, ଖବରକାଗଜ ବିକ୍ରି ହୁଏ ଏତିକି, ଖର୍ଚ୍ଚ ହେଇଛି ଏତିକି, ଦିଅ ସମସ୍ତଙ୍କୁ ଲେଖିକି, ଟ୍ରାନ୍ସପରେନ୍ସି ରହୁ। ତ ସାମ୍ବାଦିକ କେବଳ ଫାଂସୁ ମାଝି କି ନଗଡ଼ା କେସ୍କୁ ରିପୋର୍ଟିଂ କଲେ ହେବନି, ତାକୁ ଫଲୋଅପ୍ କରିବାକୁ ପଡ଼ିବ ସବୁ ଷ୍ଟୋରିରେ। ଆଗକାଳେ ଯେହେତୁ ଥିଲା ପୋଲିସ ସୂତ୍ରରୁ ପ୍ରକାଶ, ଲୋକମାନେ ଆଲୋଚନା କରୁଛନ୍ତି, ଜନରବ। ଆରେ କେଉଁଠି ଜନରବ ହେଲା? କେଉଁ ପୋଲିସ ସୂତ୍ରରୁ? ପୋଲିସ ପାଖରେ ଗୋଟେ FIR ଦେଇଦେଲା, ସେ FIRକୁ ଆଧାର କରି ତୁ ଖବର ଦେଲୁ, ତୁ ଯାଇଛୁ ସେ ଅଭିଯୋଗ ଯାହା ବିରୁଦ୍ଧରେ ଆସିଛି ତାକୁ ପଚାରିଛୁ ନାଇଁ। ଜଣେ ଭଦ୍ର ଅଫିସର ଭୁବନେଶ୍ୱରର ଇଞ୍ଜିନିୟର, ଯିଏ ତା ଘରଟିଏ ନାହିଁ, କୋଟି କୋଟି ଟଙ୍କା ସେ ଖାଇଗଲା ବୋଲି ତା ନାଁରେ ବାହାରିଲା, ଭିଜିଲାନ୍ସ ଯାଇଥିଲା ବହୁତ ଦିନ ତଳେ, କିଛି ନାହିଁ, କ୍ଲିନ୍। ତ କେଉଁଠୁ ପାଇଲ ସୂତ୍ର? ନା ଲୋକ ଆଲୋଚନା କରୁଥିଲେ। ଲୋକ ଆଲୋଚନା କଲେ, ଡକୁମେଣ୍ଟାଲ ଏଭିଡେନ୍ସ ଦିଅ। ମୁଁ ଗୋଟେ ଉଦାହରଣ ଦେଲି, ତାଙ୍କ ନାଁ କହିବିନି। ଜେଇଟେ ସେ ନିଜେ ମାନେ ଏପର୍ଯ୍ୟନ୍ତ ଭୁବନେଶ୍ୱର ଘର ନାହିଁ, ସେ ଚାକିରି ଛାଡ଼ିଦେଲା ଲାଷ୍ଟ। ତ ରିପୋର୍ଟିଂ କଲାବେଳେ ଏଗୁଡ଼ା ଦେଖିବା ଉଚିତ। ଏବଂ ଆମେ ଯେଉଁ ଭାବୁଛୁ ବର୍ତ୍ତମାନ ଦେଖନ୍ତୁ ସାମ୍ବାଦିକମାନେ ଆଇଦର ଗଭର୍ଣ୍ଣମେଣ୍ଟ ଫରରେ ଦଳେ ଆଉ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଦଳେ, ନ୍ୟୁଟ୍ରାଲ ଆପ୍ରୋଚ୍ ନାହିଁ, କେଉଁଠି ନାହିଁ। କାହିଁକି ଏଥିପାଇଁ ନାହିଁ ଯେ one narrative is tailored somewhere in either Delhi or US or in Bhubaneswar somewhere, it is being marketed by the journalist next day. କେଉଁଠି ଗୋଟେ ନାରେଟିଭ୍ ଟେଲର ହେଉଛି, କେଉଁ ପଲିଟିକାଲ ପାର୍ଟି ଲୋକ କରୁଛି, ବୁଦ୍ଧିଆ ଲୋକଟିଏ କରୁଛି, ଏବଂ that is being marketed by the journalist, media, TV channel and all. ତାପରେ ରିସର୍ଚ୍ଚ ନାହିଁ, ତାପରେ ରିସର୍ଚ୍ଚ ନାହିଁ। 77 ମସିହାରେ ଯେଉଁମାନେ ଆମେ ଆରେଷ୍ଟ ହେଲୁ, ଇମର୍ଜେନ୍ସି 75 ମସିହାରେ ହେଲା, ମୁଁ ସେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲି। ତ ସେତେବେଳର ସାମ୍ବାଦିକତା ଆଉ ଆଜିର ସାମ୍ବାଦିକତା ଭିତରେ ହେଲାଣି ଏବେ ଡିଫରେନ୍ସ। ସେତେବେଳେ ଏଭଳିଆ କହୁନଥିଲେ ସାମ୍ବାଦିକତା ଚୋର, ସାମ୍ବାଦିକତା ଡକାୟତ, ସାମ୍ବାଦିକତା ବ୍ଲାକମେଲର, ଏମିତି କେହି କହୁନଥିଲେ। ମନ ଭାଇ ଅଛନ୍ତି, ବୁଟି ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ତ କାହିଁକି ହେଲା ଏ କଥା? ଇଏ ବିଗାଡ଼ିବା ପାଇଁ ଦାୟୀ କିଏ? କେବଳ ମାଲିକ ଦାୟୀ ନା ସାମ୍ବାଦିକ ଦାୟୀ ନା ସରକାର ଦାୟୀ, ବ୍ୟବସ୍ଥା ଦାୟୀ? ବ୍ୟବସ୍ଥା INPR department ଏଠି ଅଛି। ଏଡ଼େ ଏଡ଼େ ପ୍ରେସ୍ ଲେଖିକି ବୁଲୁଥିବା ଲୋକ, ସେ ମାଟ୍ରିକ ଫେଲ୍ ହେଇଥାଉ, BA compartmental ହେଇଥାଉ, ଯାହା ହେଇଥାଉ, ପ୍ରେସ୍ ଲେଖି ଏକ୍ଜିବିଟ୍ କରିକି ବୁଲୁଛନ୍ତି, ତାଙ୍କୁ ଆକ୍ରିଡେସନ୍ ଥାଉ ବା ନଥାଉ, ଏଠି ଆକ୍ରିଡେସନ୍ କମିଟି ନାହିଁ। ଏଠି ସେ ପ୍ରେସ୍ ଲେଖି ବୁଲିଲେ ଏବଂ ସେଇ ବଦନାମ କଲେ, ସେମାନେ କଲେ। ତେଣୁ ଗୋଟେ କଥା ହେଉଛି, ସାମ୍ବାଦିକ ହୁଅ, ବୃତ୍ତିରେ ଏବଂ ବ୍ରତରେ ପେଟ ପୁରିବା ଦରକାର। ଯିଏ ସାମ୍ବାଦିକତା କରିବେ ସେ ଅନ୍ୟ ବେପାର କରନ୍ତୁ। ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଝିରେ ଥିଲେ ଲେଖିଥିଲେ, ପେଟରେ ଓଦା କନା ଦେଇ ଜଣେ ସାମ୍ବାଦିକ ହେବନି, ନିଜର ଇଜ୍ଜତକୁ ବନ୍ଧା ପକେଇ ହେବନି। ତମେ ଅନ୍ୟ ବୃତ୍ତି କର ଏବଂ ସାମ୍ବାଦିକତା କର। ଇରାନ ଭଳିଆ ଗୋଟେ ଦେଶ, ମୁଁ ଦୁଇଟା ଉଦାହରଣ ଦେଇ ଶେଷ କରିବି। 92 ମସିହାରେ ରିଓ ଡି ଜେନେରିଓ ବ୍ରାଜିଲ ଆମେ ଯାଇଥିଲୁ, United Nation Conference on Environment Development. Narasimha Rao ଆମର ମୁଖ୍ୟମନ୍ତ୍ରୀ, ଫରେଷ୍ଟ ଆଉ ଏନଭାୟରମେଣ୍ଟ ମିନିଷ୍ଟର ଥିଲେ ମଧ୍ୟପ୍ରଦେଶର କମଲନାଥ। ଓ ଗ୍ଲୋବୋ ଗୋଟେ ଭାରି ଫେମସ୍ ପେପର। ସବୁ ଡେଲିଗେଟ୍ସ ରହିଲେ, ଆମେ 5-6 ଜଣ ସାମ୍ବାଦିକ ଗଲୁ ଓ ଗ୍ଲୋବୋ ପେପରକୁ ଦେଖିବାକୁ। ଆମେ ଗଲାବେଳକୁ ଗୋଟେ ମିଛ ନ୍ୟୁଜ୍ ପାଇଁ ତା ଏଡ଼ିଟର ଆମକୁ ଦେଖିଲା ତ ସେ ଗାଳି ବନ୍ଦ କରୁନି ତା ସାମ୍ବାଦିକକୁ। ଏ କ'ଣ ହେଇଛି ଆମେ ଜାଣିପାରୁନୁ, ତାଙ୍କ ଭାଷାରେ କହୁଛି, ସେଠି ପର୍ତ୍ତୁଗୀଜ ଭାଷା। ଆଚ୍ଛା, ଇଂରାଜୀରେ ଆମକୁ ବୁଝେଇଲେ ଯେ ସେ ଗୋଟେ ଭୁଲ ରିପୋର୍ଟ ଇଣ୍ଡିଜେନସ୍ ଆମାଜନ ନଈ କୂଳରେ ରହୁଥିବା ଇଣ୍ଡିଜେନସ୍ ଲୋକଙ୍କ ଉପରେ ଲେଖିଥିଲା, ଖାଇବାକୁ ପାଉନାହାନ୍ତି, ମରିଯାଇଛନ୍ତି 20 ଜଣ। ସେ ରିପୋର୍ଟଟା ଆମେ ପ୍ରିଣ୍ଟ କରିଦେଇଥିଲୁ, ତେଣୁ ତାକୁ ଆଜି ବାହାର କରୁଛୁ, ତାକୁ ବୁଦ୍ଧି ଦେଇ ଗାଳି ଦେଇ ବାହାର କରୁଛୁ। ଦିସ୍ ବ୍ରାଜିଲରେ ଓ ଗ୍ଲୋବୋ ପେପର। ଆଉ ଥରେ ମୁଁ ଗୋଟେ ଲାଷ୍ଟ ଉଦାହରଣ ଦେବି। 2001 ମୁଁ ବାଜପେୟୀଙ୍କ ସହିତ ଇରାନ ଯାଇଥିଲି, ସାମ୍ବାଦିକମାନେ ଯାଇଥିଲୁ। ଆମେ ହୋଟେଲ ଇସ୍ତେକଲାଲରେ ରହୁଥିଲୁ ତେହେରାନରେ। ତେହେରାନ ଟାଇମ୍ସ ଗୋଟା ହେଉଛି ତାର ଇଂଲିଶ ନ୍ୟୁଜ୍ ପେପର। ତେହେରାନ ଟାଇମ୍ସର ସାମ୍ବାଦିକ ଟିକେ ଇସଲାମ ଏଗେନଷ୍ଟରେ ଲେଖିଦେଇଛି। ଇସଲାମ ମାନେ ବୁର୍ଖା ଏଗେନଷ୍ଟରେ, ବୁର୍ଖା ଫରରେ ସେ ଲେଖିନାହିଁ। ତାକୁ ଆମେ ଗଲୁ, ସେ ଝିଅଟି ମରିଆମ ନା କ'ଣ ତା ନା, ତାକୁ ବାହାର କରିଦିଆଯାଇଛି। ସେ ବସିଛି ସେ ଚେୟାର ପକେଇକି ତେହେରାନ ଟାଇମ୍ସ ଅଫିସ୍ ଆଗରେ। ସେଠି ସେମାନେ ଇଂଲିଶ ବୁଝୁଛନ୍ତି। ଆମେ ପଚାରି ବୁଝିଲୁ କ'ଣ ହେଇଛି, what has happened, this is the thing. ଏଇ ବଙ୍ଗଳାଦେଶର ବର୍ତ୍ତମାନର ମୁଖ୍ୟ ୟୁନୁସ୍, ମହମ୍ମଦ ୟୁନୁସ୍, 1992 ମସିହାରେ ଆମେ ଯେଉଁ ଯାଇଥିଲୁ, ଇଣ୍ଡିଆରୁ ଯାଇଥିଲୁ, ସେ ଆସିଥିଲେ ସେଠୁ। ସେତେବେଳେ ସେ ଗୋଟେ ଅଧ୍ୟାପକ ଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଆମର ଫ୍ଲେମିଙ୍ଗୋ ପାର୍କରେ ସିନିୟର ଜର୍ଜ ବୁସ୍ ଏଗେନଷ୍ଟରେ ବିକ୍ଷୋଭ ବୋଇଲେ ଆମର ଚିନ୍ତା ହେଲା, ମାନେ ଡିସିସନ୍ ହେଲା ସବୁ ଡେଭଲପିଂ କଣ୍ଟ୍ରି, ସବୁ ଡେଭଲପିଂ କଣ୍ଟ୍ରି କରିବେ। କାହିଁକି ନା ଏଜେଣ୍ଡା 21ଟାକୁ ସେ ଆକ୍ସେପ୍ଟ କଲା ନାହିଁ, ଯେଉଁଥିରେ ଗ୍ରୀନ୍ ଫଣ୍ଡ ଡେଭଲପିଂ କଣ୍ଟ୍ରିକୁ ଦିଆଯାଉଥିଲା। ସେ ଆସିଥିଲେ, ତାଙ୍କ ୱାଇଫ୍ ବାରବାରା ବୁସ୍ ଆସିଥିଲେ, ମିଖାଇଲ ଗୋର୍ବାଚୋଭ ଆସିଥିଲେ, ତାଙ୍କ ୱାଇଫ୍ ରାଇସା ଗୋର୍ବାଚୋଭ ଥିଲେ, ସମସ୍ତେ ଥିଲେ, ସେମାନେ ଥିଲେ, ଇଣ୍ଡିଆନ୍ କଣ୍ଟିଜେଣ୍ଟ ବି ଥିଲେ। ଆମେ କହିଲୁ ଯେ ଏଜେଣ୍ଡା 21 ହେଲେ ଗରିବ ରାଷ୍ଟ୍ର ଯେଉଁମାନଙ୍କୁ ତୁମେ ଆକ୍ୟୁଜ୍ କରୁଛ, ତୁମେ ଏନଭାୟରମେଣ୍ଟ ଇଣ୍ଡିଆ ଆଉ ଚାଇନା ଆଉ ଅନ୍ୟମାନେ ଦେଶ ତୁମେ ନଷ୍ଟ କରୁଛ, କାର୍ବନ ତୁମେ ଏମିସନ୍ ବେଶୀ କରୁଛ, କିନ୍ତୁ ଆକ୍ଚୁଆଲି କାର୍ବନ ଏମିସନ୍ ଆପେକ୍ସ କଣ୍ଟ୍ରି 8ଟା କଣ୍ଟ୍ରି କରୁଛନ୍ତି। ସେଇମାନେ ଗ୍ରୁପ୍ କଲେ, ତାଙ୍କୁ ସିନିୟର ଜର୍ଜ ବୁସ୍ ସପୋର୍ଟ କଲେ, ତା ବିରୁଦ୍ଧରେ ଆମେ ଗଲୁ, ଗୋଟେ ବିକ୍ଷୋଭ ହେଲା। ସେତେବେଳେ ମହମ୍ମଦ ୟୁନୁସ୍ ଗୋଟିଏ ମାତ୍ର ଲୋକ ଯିଏ ମୁଁ ଜାଣିଛି, ସେ କହିଲା ଗ୍ରାମୀଣ ବ୍ୟାଙ୍କ ଆରମ୍ଭ କରୁଛି। ତାଙ୍କର ବାଂଲାଦେଶର କେହି ଗଲେନି, କେହି ଜଣେ ଗଲେନି ସେ ବିକ୍ଷୋଭ। ଆମେ ଆସି ତାଙ୍କୁ ଚାର୍ଜ କଲୁ, ଇଣ୍ଡିଆନ ଲୋକ, ଆମ ସାମ୍ବାଦିକମାନେ, ଋତୁ ସନି ତାଙ୍କୁ ବହୁତ ଲୋକ ଥିଲେ। ତ କଥା ହେଉଛି ସାମ୍ବାଦିକଟା ରାଜନୀତି ନ କରୁ, କିନ୍ତୁ ଯେଉଁଠି ଲୋକମାନଙ୍କର ଆବାଜ ଉଠିବା କଥା, ଦେଶର ଆବାଜ ଉଠିବା କଥା, ସେଠି ସେ ତାର ଉଠଉ। ଯଦି ତାକୁ ନ ଉଠେଇବ ତାହେଲେ ସେ ତାର ପ୍ରତି ବେଇମାନ କଲା, ତା ପ୍ରଫେସନ୍ ପ୍ରତି। ଆଉ ଏଇ ଆଉ ଗୋଟିଏ ଉଦାହରଣ ଦେବି, ଏ ସାମ୍ବାଦିକମାନଙ୍କ ଭିତରେ କେମିତି ଏକତା ନାହିଁ ଦେଖନ୍ତୁ। ଏନ୍ଏନ୍ଏସ୍ର ଜଣେ ସାମ୍ବାଦିକ କୁମ୍ଭୀର ଏରିଆରେ ବହୁତ ରିପୋର୍ଟିଂ କରିଛି, କେତେ ଲୋକ କୁମ୍ଭୀର ଖାଇଗଲେ ରାଜନଗର ଏରିଆରେ, କେମିତି ସେଠି ଏନଭାୟରମେଣ୍ଟ ବାଲା ନଷ୍ଟ କରୁଛନ୍ତି ଜଙ୍ଗଲ, କେମିତି ସେଠି ଚୁଙ୍ଗୁଡ଼ି ଘେରି ବଙ୍ଗଳାଦେଶ ଆଉ ଏ ଯେଉଁ ରୋହିଙ୍ଗ୍ୟା ମାନେ କରିକିରି କେନ୍ଦ୍ରାପଡ଼ା ଉପକୂଳକୁ ନଷ୍ଟ କଲେଣି। ପୋଲିସ, ସେଠିକାର ଯେଉଁ ବନ ଅଧିକାରୀ ଏବଂ ପଲିଟିକାଲ ଲୋକଙ୍କ ନେକ୍ସେସରେ ତା ଘରେ ପଶି ତାକୁ ବାଡ଼େଇଛନ୍ତି, ତା ମାଆକୁ ବାଡ଼େଇଛନ୍ତି, ତା ସ୍ତ୍ରୀକି ବାଡ଼େଇଛନ୍ତି, ରକ୍ତାକ୍ତ କରିଛନ୍ତି। ସେଠି ବି ସବୁ ଖବରକାଗଜ ଅଛି, ସାମ୍ବାଦିକ ଅଛି, କେହି ଖବରକାଗଜ ବାହାର କରିନାହାନ୍ତି। ଏ ସାମ୍ବାଦିକମାନେ ମାଡ଼ ଖାଇଲେ ବି ତମ 20 ଜଣଙ୍କୁ ପଠେଇକି ଡାକିବାକୁ ପଡ଼ିବ। ଏମାନଙ୍କ ଭିତରେ ୟୁନିଟ୍ ହେଉଛି ଏହା। ସଂଘ ଏଠି 8ଟା, 8ଟା ସଂଘ 8 ଭାଗରେ ବିଭକ୍ତ।
ତାପରେ ସେ ଦେଖିବେ ଇଏ ସାମ୍ବାଦିକଟା ମାଡ଼ ଖାଇଛି, ଆମେ ଯିବାନି। ନ୍ୟୁଜ୍ ଏପର୍ଯ୍ୟନ୍ତ ହେଇନି। ଇଏ ହେଉଛି ସାମ୍ବାଦିକମାନଙ୍କର morality. This is what they do. 8 10ଟା ତୁମର ସାଙ୍ଗ, ତୁମେ ଗୋଟେ ଲୋକକୁ ତା ଘରେ ପଶି ତା ସ୍ତ୍ରୀକି, ତା ପିଲାକୁ, ତା ମାଆକୁ, ତା ଭଉଣୀକୁ ବାଡ଼େଇ ରକ୍ତାକ୍ତ କରୁଛନ୍ତି। କେଉଁ ଖବରକାଗଜ ନ୍ୟୁଜ୍ ଅଛି? ସେ ସବୁ ଖବରକାଗଜ ଜଣେ ଦେଇଛି। ତେଣୁ ସାମ୍ବାଦିକ ନିଜେ ନିଜକୁ ତିଆରି କରନ୍ତୁ, ନିଜେ ନିଜକୁ କରନ୍ତୁ। ଆରେ ଯେଉଁ ରାଜ୍ୟରେ PSC meeting ହୁଏ ନା, ନନ୍ଦିନୀ ଶତପଥୀଙ୍କ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ 1800 ପାରା ଡ୍ରପ୍ ହେଇଛି। PSC ମିଟିଂରେ କାହାକୁ ଜମା ଇନ୍ଦ୍ରମଣି ରାଉତ ଥିଲାବେଳେ ଗୋଟିଏ ଲୋକକୁ ରିଟାୟାର୍ଡ କରିବାକୁ ଅଛି, ଅଏଲ୍ କର୍ପୋରେସନ୍, ତାକୁ ଦଣ୍ଡ ଦିଆଗଲା। ଏ CAG ଏତେ ଏତେ ମୋଟା ରିପୋର୍ଟ ଦେଉଛି, ସବୁ ବିଧାୟକ ସବୁ ସାମ୍ବାଦିକ ଏମିତି ଧରିକି ଯାଉଛନ୍ତି, ସେ ରିପୋର୍ଟ ଖୋଲନ୍ତିନି, ପଢ଼ନ୍ତିନି ଏବଂ କାହାକୁ ଦଣ୍ଡ ଦିଆଯାଇନି। ମୁଁ ପା କହିଲି 12,000 ପାରା ଡ୍ରପ୍ କରାଯାଇଛି ନନ୍ଦିନୀ ଶତପଥୀଙ୍କ ପାଖରୁ ଏପର୍ଯ୍ୟନ୍ତ। ପାରା ଡ୍ରପ୍ ମାନେ ବୁଝୁଛନ୍ତି ତ, ଯେଉଁ ପାରାରେ ବିଭିନ୍ନ ପ୍ରକାର ଅର୍ଥନୈତିକ ଦୁର୍ନୀତି ବିଷୟରେ ଉଲ୍ଲେଖ କରିଥାନ୍ତି AG, ସେଇ ରିପୋର୍ଟ କଥା କହୁଛି। PSC ତ ମିଟିଂ ହୁଏ ନା। ତ ଏ ଦେଶରେ ସାମ୍ବାଦିକ ଚାହିଁଲେ କେବଳ ସବୁ ଚେଞ୍ଜ କରିବ। ସାମ୍ବାଦିକ ଚାହିଁଲେ ରାସ୍ତା କାହିଁ ହେଉନି ଲେଖିବ, ଡାକ୍ତର ନାହାନ୍ତି ଲେଖିବ, ମାଷ୍ଟର ନାହାନ୍ତି ଲେଖିବ, ଆଉ ସାମ୍ବାଦିକ ମାଡ଼ ଖାଇଲେ କେହି ନଥିବେ। ତେଣୁ ସାମ୍ବାଦିକମାନେ ନିଜେ ନିଜର ସ୍ୱଭାବ ପରିବର୍ତ୍ତନ କରନ୍ତୁ ଆଉ ଜ୍ଞାନ ଅର୍ଜନ କରନ୍ତୁ, ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ସାଲିସ କରନ୍ତୁ ନା। ସାଲିସ ନ କରି ଭୋକିଲା ରହିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଏଠି ଯେଉଁମାନେ ସରକାରୀ କ୍ୱାର୍ଟର ନେଇନାହାନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ବିଜେପି, ବିଜେଡ଼ି, କଂଗ୍ରେସ ଅଫିସକି ଯାଆନ୍ତି, ସାଲିସ କରନ୍ତି। ତ ଲଢ଼, ନୂଆ ଅଧ୍ୟାୟ ସୃଷ୍ଟି କର ଓଡ଼ିଶାର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଆଗେ ପ୍ରାଥମିକତା ଦେଇ କାର୍ଯ୍ୟ କର। ସମସ୍ତଙ୍କୁ ଧନ୍ୟବାଦ। ମୁଁ ବହୁତ ସମୟ ନେଲି, ମୋର ବହୁତ ସମୟ ଶୁଣିଥିବାରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ବହୁତ ସମୟ ଅନନେସେସରି କହିଲିନି, କାରଣ ମୋର ଏକ୍ସପିରିଏନ୍ସରୁ ମୁଁ କହିଲି। ଆଜ୍ଞା।
ମୁଁ ଭାବିନଥିଲି ଏଭଳି ଏକ ବୋଧେ ମୁଁ ଭାବୁଛି ମୋର ଯେଉଁ 55 60 58 ବର୍ଷ ସାମ୍ବାଦିକ ଜୀବନରେ ବୋଧେ ଏତେ ଉପାଦେୟ ଆଲୋଚନା ମୁଁ ଶୁଣିନଥିଲି। ମୋର ଏଇଟା ବ୍ୟକ୍ତିଗତ ଅନୁଭୂତି। ବ୍ରଜବାବୁ ଆରମ୍ଭ କଲେ ଏବଂ ତାକୁ ଆଉ ଟିକେ ଟିକେ ସମସ୍ତେ କିଛି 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 ଆହୁରି ଛୁଙ୍କ ଦେଲେ, ଛୁଙ୍କ ଦେଇ ଦେଇ ବାପି ବୋଧେ ଗୋଟେ ନିଛକ ସତ କଥା ଗୁଡ଼େ କହିଲେ ଏବଂ ମୁଁ ଭାବୁଛି ଆଉ କିଛି ଶୁଣିବାକୁ ନାହିଁ ବା କିଛି କହିଲେ ତା ଚର୍ବିତ ଚର୍ବଣ ବକ୍ତବ୍ୟ ହେବ। ତେଣୁ ସେଭଳି କିଛି ମୁଁ ଯିବି ନାହିଁ। ମୁଁ 2 ମିନିଟ୍ 5 ମିନିଟ୍ କଥା କହିବି। ଆଜି ସଭା ଯିଏ ପରିଚାଳନା କରୁଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ, ଜଣେ ଓଡ଼ିଶାର ବରିଷ୍ଠ ଏବଂ ନୀତିନିଷ୍ଠ ଆଇନଜୀବୀ, ଯିଏକି ଉଚ୍ଚ ନ୍ୟାୟାଳୟରେ ସେ କାର୍ଯ୍ୟରତ, ଏବଂ ବ୍ରଜକିଶୋର ତ୍ରିପାଠୀ ଜଣେ ନିଛକ ସମାଜବାଦୀ। ସମାଜବାଦୀ ଖାଲି ନୁହେଁ, ଜଣେ ଏତେ ବର୍ଷ ବିଧାୟକ, ଏତେ ବର୍ଷ ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ କାହାର ନା ଖଣି ଏବଂ ଇସ୍ପାତ ମନ୍ତ୍ରୀ, ଯେ ଆଜିକାଲି ଥରେ ବିଧାୟକ ହେଇଗଲେ 3 ପୁରୁଷର ସମ୍ପତ୍ତି ଅର୍ଜନ। ତାକୁ ଦେଖନ୍ତୁ ସରଳ ଜୀବନଯାପନ କିଛି ନାହିଁ। ଏବଂ ସେଇଭଳିଆ ଭାବରେ ଜଣେ ସମାଜବାଦୀ ଏବଂ ସେଇ ଚିନ୍ତାଧାରେ ମୁଁ ମଧ୍ୟ, ଆମେ ସବୁ ସମାଜବାଦୀ। ଶ୍ରୀରାମ ଦାସଙ୍କ ବକ୍ତବ୍ୟ ଶୁଣିଲେ ବୋଧେ ଓଡ଼ିଶାର ସାମ୍ବାଦିକତା ଜଗତରେ ଯଦି କେହି ଜ୍ଞାନ ଏବଂ ଜ୍ଞାନର ଗନ୍ତାଘର ମୁଁ ତାକୁ କହେ, କାହିଁକିନା ଜ୍ଞାନର ଗନ୍ତାଘର, ତଥ୍ୟର ଗନ୍ତାଘର। ଆପଣ ଖୋଲି ଦିଅନ୍ତୁ ବହି, ଏ ଯେଉଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଦେଖିବେ ତାଙ୍କ ସୋସିଆଲ ମିଡ଼ିଆରେ ଭରପୁର ହେଇଛି। ଏତେ ସୁନ୍ଦର ଭାବରେ ସେ ତଥ୍ୟ ଦିଅନ୍ତି। ଗୋଟିଏ କଥା ଛୋଟ ଉଦାହରଣ ଦେବି, କାଲି ଭାରତର ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁଠି ଚାଲିଲା ସୁଖୁ, ଯେ ହିମାଚଳ ପ୍ରଦେଶର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ସମୋସା ଖାଇଦେଲେ ସିକ୍ୟୁରିଟି ବାଲା, ଏବଂ ସେ ଜିନିଷକୁ କାଲି ବୈଦ୍ୟୁତିକ ଗଣମାଧ୍ୟମ ଖାଲି ଚଲେଇଲା ଦିନ ଯାକ ଯେ ସୁଖୁଙ୍କ ସମୋସା ବିଷୟରେ ଏଇ ଶ୍ରୀରାମ ଦାସ ସିଏ କହିଲେ ଇଏ ଗୋଟେ ଅବାନ୍ତର କଥାରେ ଆଜି ବୈଦ୍ୟୁତିକ ଗଣମାଧ୍ୟମ ସମୟ ଅତିବାହିତ କରୁଛନ୍ତି। ଇଏ ଏତିକି ତତ୍ପର ଯେ ସିଏ ସାଙ୍ଗେ ସାଙ୍ଗେ ଶ୍ରୀରାମ ବାବୁ ତାପରେ କମେଣ୍ଟ ଦେଲେ। ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ କାଲି ସେ ଭର୍ତ୍ସନା କଲେ ଯେ ତମେ ଏଇ ତମ ପାଇଁ ବଡ଼ ନ୍ୟୁଜ୍ ହେଲା, ଆଉ କିଛି ତମ ପାଇଁ ନ୍ୟୁଜ୍ ନାହିଁ। ସବୁ ସିଏ ହେଉଛନ୍ତି ଶ୍ରୀରାମ ଦାସ। ଆମର ସୁଧୀର ପଣ୍ଡା ଦାନ ମାଝୀ କଥା କହିଲେ, ସାମ୍ବାଦିକମାନଙ୍କ ପେନସନ୍ ବିଷୟ କହିଲେ, ସାମ୍ବାଦିକମାନେ କିଭଳି ଭାବେ ପ୍ରଶାସନ ତାକୁ ଯେଉଁ ଦୃଷ୍ଟିରେ ଦେଖେ ସୁନ୍ଦର ଭାବରେ ସିଏ ଗୋଟେ ପରିସଂଖ୍ୟାନ ଦେଲେ। ସେ ନିଜେ ବୁଲିଥିଲେ ଏବଂ ବହୁତ ସଂଘର୍ଷ କରିଥିଲେ। ସ୍ୱାସ୍ଥ୍ୟ ବୀମାକୁ 2 ଲକ୍ଷରୁ 5 ଲକ୍ଷ ମଧ୍ୟ କରେଇଲେ। ଏବଂ ସବୁଠୁ ବଡ଼ କଥା ହେଉଛି ସଂଘର୍ଷରୁ ସଫଳ ମଣିଷ ସିଏ। ତାଙ୍କ ସଂଘର୍ଷ ମୁଁ ଦେଖିଛି, ଯେଉଁ ପ୍ରତିଦିନ ଯେତେବେଳେ ସେ ଆରମ୍ଭ କଲେ, ସେତେବେଳେ ମୋ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ। ମୁଁ ତ ଏଠି ଗୋଟେ ବସିଛି 1970 71ରୁ। ଯିଏ ଆସିଛନ୍ତି ମୋ ବାଟ ଦେଇକି ଯାଆନ୍ତି। ସେ ଯିଏ ହୁଅନ୍ତୁ, ସେ ପ୍ରହ୍ଲାଦ ସିଂ ହୁଅନ୍ତୁ, ଯିଏ ହୁଅନ୍ତୁ, ବ୍ରଜ ମିଶ୍ର ହୁଅନ୍ତୁ, ଯିଏ ସାମ୍ବାଦିକତା ଆସନ୍ତୁ। ତେଣୁ ସିଏ ମଧ୍ୟ ବହୁତ ସଂଘର୍ଷରୁ ଜଣେ ସଫଳ ମଣିଷ, ଆଜି ଶୀର୍ଷରେ ସାମ୍ବାଦିକତାର ସବୁ ବୈଦ୍ୟୁତିକ ଏବଂ ସେ ଇଏ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ସବୁଥିରେ ସିଏ। ବାପି ମିଶ୍ର, ଓଡ଼ିଶାରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହିଲେ ଲୋକ ବୁଝିବେ OTV କି, କିନ୍ତୁ OTVର ଯେ ବୋଧେ ବହୁତ କମ୍ ଲୋକଙ୍କ ଧାରଣା, ତା ମୂଳଦୁଆ ପକାଇବା ଲୋକ ବାପି ମିଶ୍ର। ମୂଳଦୁଆ ପକାଇବା ଲୋକ 25 ବର୍ଷ ତଳେ OTV ବୋଲି ଓଡ଼ିଶାରେ ଯେତେ ଆରମ୍ଭ କଲେ, ସେତେବେଳେ କି ସଂଘର୍ଷ ସେ କରିଛନ୍ତି, କି ଭାବରେ ପରିଶ୍ରମ କରନ୍ତି। ଆଜି ବହୁ ବର୍ଷ ତାଙ୍କର ଦେଖା ହେଲା, ଚେହେରା ବଦଳି ଯାଇଛି, କିନ୍ତୁ ସେତେବେଳେ ଗୋଟେ ସୁସ୍ଥ ସବଳ କର୍ମତତ୍ପର ମଣିଷ। ଆଜି OTV ଆଜି ସଫଳ ହେଇଛି ତାଙ୍କ ଯୋଗେ, ଆଜି ବିରାଟ ବୈଦ୍ୟୁତିକ। ଏବଂ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟିଏ କଥା କେବଳ ମୁଁ କହିବି ଯେ ମୁଁ ଯେତେବେଳେ ସାମ୍ବାଦିକତାକୁ ଆସିଲି, ସେତେ ଦୁଇ ତିନୋଟି ଖବରକାଗଜ ଓଡ଼ିଶାରେ ଥିଲା। ଗୋଟିଏ ହେଉଛି ସମାଜ, ତାର ପ୍ରତିଦ୍ୱନ୍ଦ୍ୱୀ ପ୍ରଜାତନ୍ତ୍ର, ଏବଂ ଆଉ ଗୋଟିଏ ଥିଲା ମାତୃଭୂମି। ଏଇ ତିନୋଟି ଖବରକାଗଜ। କଳିଙ୍ଗ ବନ୍ଦ ହେଇଯାଇଥିଲା ଏବଂ ସେଇ ସମୟରେ ସମାଜ ଏବଂ ପ୍ରଜା, ରାଧାନାଥ ରଥ ଗୋଟିଏ ପଟେ, ହରେକୃଷ୍ଣ ମହତାବ ଗୋଟିଏ ପଟେ। ମୁଁ ଯାଇଥିଲି ପୁନାକୁ, ଉତ୍କଳ ଶ୍ରୀରାମଚନ୍ଦ୍ର, ଇଏ ଶ୍ରୀରାମ ବାବୁ, ସେ ଶ୍ରୀରାମଚନ୍ଦ୍ର ଦାସଙ୍କ ଛାତ୍ର, ପଲିଟିକାଲ ସାଇନ୍ସ କଲା ପରେ ପୁନେ। ଓଡ଼ିଶା କେଉଁଠି ସେତେବେଳୁ ଇଏ ହେଇନଥିଲା, ଜର୍ଣ୍ଣାଲିଜିମ୍ କୋର୍ସ ଫୋର୍ସ କିଛି ହେଇନଥିଲା କି କଲେଜ ନଥିଲା। ପୁନେକୁ ଯାଇଥିଲି, ପୁନେ ୟୁନିଭର୍ସିଟି କରୁଥିଲି। କିନ୍ତୁ ହରେକୃଷ୍ଣ ମହତାବଙ୍କ ଡାକରା ଆସିଲା। ହରେକୃଷ୍ଣ ମହତାବ ଡାକରା ଆସିଲା କାହିଁକି ମୋ ପିତା ତାଙ୍କର ବନ୍ଧୁ ଥିଲେ, ତାଙ୍କ ପରଲୋକ ହେଇଯାଇଥିଲା ପ୍ରାଣନାଥ ପଟ୍ଟନାୟକ, ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଓଡ଼ିଶାରେ ବହୁତ ପ୍ରଖ୍ୟାତ ବ୍ୟକ୍ତିତ୍ୱ। ସିଏ ତାଙ୍କ ଡେଥ୍ ହେଲା ପରେ ମହତାବ ଖୋଜିଲେ, ଓ ତାଙ୍କର କିଏ ପୁଅ କେଉଁଠି ଅଛନ୍ତି ଆଣିଲ, ତାଙ୍କ ପିଲାମାନେ ଖୁବ୍ ଭଲ ମୁଁ ଶୁଣିଛି। ସେଇଠୁ ମୋତେ ଖବର ଦିଆଗଲା ଯେ ମହତାବ ବାବୁ ଖୋଜୁଛନ୍ତି ହରେକୃଷ୍ଣ ମହତାବ। ସେଇଠୁ ହରେକୃଷ୍ଣ ମହତାବ ଡାକରା ପାଇକି ମୋ କୋର୍ସ କିଛି ସରିଛି, ଡିପ୍ଲୋମା କୋର୍ସ ଟିକେ କରିକିରି ଆସିଲି। ଏବଂ ସେତିକି ମହତାବ ମୋତେ ପ୍ରଜାତନ୍ତ୍ର ଡାକିଲେ, ତାଙ୍କ 51 ନିବାସ। କହିଲେ, ଓ ତୁମେ କେତେ ହେଲେ ଚଳିବ? ମୁଁ କହିଲି କିଛି ନାହିଁ ଆଜ୍ଞା, ମୁଁ ତ ଚାକିରି ଆରମ୍ଭ କରିବି, ଇଏ କରିବି। ସେ ନା ତୁମକୁ 150 ଟଙ୍କା ଦିଆଯିବ କହିକି ଗୋଟେ 150 ଟଙ୍କା ଦରମାରେ ଗୋଟେ ସେ ଦରଖାସ୍ତ ନିଯୁକ୍ତି ପତ୍ର ଦେଇଦେଲେ। ଇଏ ଖବରଟି 3 ମାସ 4 ମାସ କାମ କରିଛି, ରାଧାନାଥଙ୍କ କାମରେ ପଡ଼ିଲା। କାରଣ ହରେକୃଷ୍ଣ ମହତାବ, ରାଧାନାଥ ରଥ ଇଏ ହେଉଛନ୍ତି ଦୁଇ ଜଣ ବା ଇଏ ତାଙ୍କ ଅହିନକୂଳ ସମ୍ପର୍କ। ସେ କହିଲେ, ଓ ସିଏ କ'ଣ, କିଏ ତାଙ୍କ ପୁଅ କୁଆଡ଼େ ପଳେଇଲା? ନା ସେ ପ୍ରଜାତନ୍ତ୍ରରେ ଅଛି ନା ବାଳକୃଷ୍ଣ କାରଣଙ୍କ ପାଖରେ। ସେଇଠୁ ନା କେମିତି ଜଣେ ସେଟା ଜଣେ ଜଣେ ସବୁ ଥିଲେ। ସିଏ ତାକୁ ଧରିକି ରିକ୍ସା ଟିକେ କରି, ରାଧାନାଥକୁ ଖୋଜୁଛନ୍ତି। ମୁଁ କହିଲି କାହିଁ ରାଧାନାଥ? ନା ଆସ, ରାଧାନାଥକୁ ଖୋଜୁଛନ୍ତି, ଆମ ଘରେ ବସିଛନ୍ତି। 2 ନମ୍ବର ଗଲି, ରାଧାନାଥ କହିଲେ ଯେ ତମକୁ କେତେ ଦେଉଛନ୍ତି ସିଏ ମହତାବ, ତମେ ପ୍ରଜାତନ୍ତ୍ର କାହିଁ ଗଲ, ତମେ ସମାଜକୁ କାହିଁ ଆସିଲନି? ମୁଁ କହିଲି ଆଜ୍ଞା କ'ଣ, ସିଏ ତ ଡାକିଲେ ମୁଁ ଆସିଲି। ନା 150 ଟଙ୍କା, ତୁମକୁ 250 ଟଙ୍କା ଦିଆଯାଉଛି, ଆଉ 100 ଟଙ୍କା ବଢ଼େଇ ଦେବି ମୁଁ, ଆଉ ଟେଲିଫୋନ୍ ଟିକେ ଦେବି, ଲାଇନ୍ ଫୋନ୍। ତେଣୁ ଏମିତି ହେଇକି ଆମ ସାମ୍ବାଦିକତା ଆରମ୍ଭ ଥାଏ, ମାନେ ଆମକୁ ଖୋଜିକିରି ସେତେ ସାମ୍ବାଦିକତା ହେଉଛି। ଆମ କହିବାର କଥା ହେଉଛି ଆଜି କି ଚ୍ୟାଲେଞ୍ଜ ସେତେବେଳେ ସାମ୍ବାଦିକତା। ତେଣୁ ଯାହା କହିଲେ, ସେତେବେଳେ ସାମ୍ବାଦିକତା ଆମେ ଆରମ୍ଭ କରୁ, ସେତେବେଳେ ସେ ମଣିଷ ଦେଖୁଥିଲେ ଏବଂ ଆମେ କଠିନ ପରିଶ୍ରମ କରୁଥିଲୁ। ଶ୍ରୀରାମବାବୁ ଜାଣିଛନ୍ତି କି ଷ୍ଟ୍ରଗଲ୍ କରିବାକୁ ପଡ଼େ। ସାଇକେଲ ଖଣ୍ଡିଏ ଧରିକିରି ବୋଧେ କହୁଥିଲେ ସତ୍ୟବାଦୀ ବ୍ରଜବାବୁ କହୁଥିଲେ ସତ୍ୟବାଦୀ ତ୍ରିପାଠୀଙ୍କ ବିଷୟରେ। ସେତେବେଳେ ସାମ୍ବାଦିକମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ମନେ ଅଛି, ଆମେ ସମସ୍ତେ ସଭାଟିଏ ହେବ, ସେ ସଭାର ଶେଷ ପର୍ଯ୍ୟନ୍ତ ବସୁ, ସମସ୍ତ ଜିନିଷ ଲେଖୁ, ତାକୁ ରାଧାନ୍ତ ଦେଖ କ'ଣ ତଥ୍ୟ ଲେଖିଛ ମୋତେ ଦେଖାଅ, ତାକୁ ଲେଖିବୁ, ସିଏ ତାକୁ ପୁଣି ତାକୁ ପାସ୍ କରିବେ, ଦେଖିବେ ଭୁଲ କ'ଣ ହେଇଛି, ତାକୁ ନାଲିରେ ଇଏ କରିବେ। ଏଇଭଳିଆ ଭାବରେ ସାମ୍ବାଦିକତା ଆମେ କରୁଥିଲୁ। କିନ୍ତୁ ଆଜିକାଲି ଯେତେବେଳେ ଯାଉଛନ୍ତି ଜୟଦେବ ଭବନ, କ'ଣ ଅଛି, ସଭା ଆରମ୍ଭ ହେଇନଥିବ, କ'ଣ ଅଛି ଆମକୁ ଦେଇଦିଅ କାଗଜପତ୍ର, ଚାଲିଲୁ। ଏବଂ କାଗଜପତ୍ର ଆଉ ଧରିବାକୁ କାହାର ଧୈର୍ଯ୍ୟ ନାହିଁ, ପଠେଇ ଦିଅ ଏଇଥିରେ, ଏଥିରେ ସବୁ, ଏଥିରେ ଯେଉଁ ମୋବାଇଲରେ ସବୁ ପଠେଇ ଦେଉଛନ୍ତି ସବୁ କରିକିରି ନ୍ୟୁଜ୍ ଭଳିଆ, ତାକୁ ଛାପିଦେବୁ, ସିଧା ଏଇଟା ବସି ଯାଇପାରିବ। ତାହେଲେ ଏଭଳିଆ ସାମ୍ବାଦିକତା ହୁଏ ନାହିଁ। ସାମ୍ବାଦିକତା ବର୍ତ୍ତମାନ ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ, ଯାହାକୁ ଆପଣଙ୍କର କୁହାହେଇଛି ଗୋଟେ ଚ୍ୟାଲେଞ୍ଜ। ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆର କଥା କୁହାହେଉଛି, ପ୍ରିଣ୍ଟ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଭିତରେ ପ୍ରିଣ୍ଟ ମିଡ଼ିଆର ଗୁରୁତ୍ୱ କେବେ କମିବନି। ଆପଣ ସୋସିଆଲ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସିଏ ଯେଉଁ ତଥ୍ୟଟା ଦିଅନ୍ତି, ତ ପ୍ରିଣ୍ଟ ମିଡ଼ିଆ ଯାହା 24 ଘଣ୍ଟା ପରେ ଆସୁ, 12 ଘଣ୍ଟା ପରେ ଆସୁ, କିନ୍ତୁ ସେଥିରେ ଯେଉଁ ଆନାଲିଟିକାଲ, ଯେଉଁ ଆନାଲିସିସ୍, ଯେଉଁ ସମୀକ୍ଷା, ଯେଉଁ ସାରଗର୍ଭକ, ତା ପ୍ରତ୍ୟେକ ବ୍ୟାକଗ୍ରାଉଣ୍ଡଟା ଯେଉଁ ଭଳିଆ ଭାବେ ବୁଝା ହୁଏ, ସମ୍ପାଦକୀୟରେ ଯାହା ସବୁ ତର୍ଜମା କରାଯାଏ ଏବଂ ଯେଉଁ ଭଳିଆ ଭାବରେ ବିସ୍ତୃତ ବିବରଣୀ ଆପଣ ପାଇବେ ତାର, ସେଇଟା ନିଶ୍ଚିତ ଆମେ କିଛି ପାଇଯାଉ ସୋସିଆଲ ମିଡ଼ିଆରେ, କିନ୍ତୁ ସେଇଟା ନିଶ୍ଚିତ ଭାବରେ ଅଥେଣ୍ଟିକ୍ ଏବଂ ସେଇଟାକୁ ସମସ୍ତେ ଗୁରୁତ୍ୱ ଦେବା ଉଚିତ। ଆଉ ଗୋଟିଏ ଶେଷ କଥା ମୋର ଏତିକି କହିପାରେ ଯେ ଯେଉଁ କୁହାଯାଉଛି ସାମ୍ବାଦିକମାନେ ଆଉ ବୋଧେ ଆଉ କିଛି ଦିନ ଭିତରେ, ଆମ ଆଜି ହେଉଛି 9 ତାରିଖ, ସେ ମାଧବ ବସିଛନ୍ତି, ସେଇ ଆମ ଜଣେ ସଦସ୍ୟ। ଆଜି 7 16 ତାରିଖ ଦିନ ଜାତୀୟ ପ୍ରେସ୍ ଡେ, ନ୍ୟାସନାଲ୍ ସମ୍ବାଦପତ୍ର ଦିବସ, ଜାତୀୟ ସାମ୍ବାଦିକ ଦିବସ ନାଇଁ, ଏ ନ୍ୟାସନାଲ୍ ପ୍ରେସ୍ ଡେ ଆମେ ଗଭର୍ଣ୍ଣରକୁ ଡାକିଛୁ। ସେଠି ଆମେ କିଛି ଲୋକଙ୍କୁ ଆମେ ଦେଉଛୁ। ସୁଧୀର ବାବୁ ଚେଷ୍ଟା କରୁଛନ୍ତି, ସାମ୍ବାଦିକ ବି କରିବାକୁ ଚେଷ୍ଟା କଲେ, ଗଭର୍ଣ୍ଣମେଣ୍ଟ ମନା କଲା। ଆମେ କିଛି ଲୋକଙ୍କୁ ମାଗି ଯାଚିକିରି ପେନସନ୍ ଦେଉଛୁ ଏବଂ ସେଇ ପେନସନ୍ ଯେଉଁଟା ହେବ, ରାଜ୍ୟପାଳ ଆସିବେ ସେଇଠି ଘୋଡ଼ା ଘୋଡ଼ା। ମୁଁ ଜାଣେ ବକ୍ତବ୍ୟ ଯିଏ ଜାଣେ, ସାମ୍ବାଦିକମାନେ ସ୍ୱାଧୀନ, ସାମ୍ବାଦିକମାନେ ନିରପେକ୍ଷରେ ଦାୟିତ୍ୱ ସମ୍ପାଦନ କରିବା ଉଚିତ, ସାମ୍ବାଦିକତା ସ୍ୱାଧୀନ ବୃତ୍ତି ହେବା, ଏଗୁଡ଼ା ସବୁ ମୂଲ୍ୟହୀନ କଥା ଗୁଡ଼ାକ। ଏଗୁଡ଼ା ଶୁଣି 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 ଶୁଣିକିରି ଆମର ଅତ୍ୟନ୍ତ ଏଗୁଡ଼ାରେ କିଛି ମୂଲ୍ୟହୀନ, ସ୍ୱାଧୀନତା ବୋଲି କିଛି ନାହିଁ। ଆପଣ ବର୍ଷେ ଠିକ୍ ହେଇନି, ଓଡ଼ିଶା ଗୋଟେ ଖବରକାଗଜ ସମ୍ପାଦକ ଗୋଟିଏ ଅଗ୍ରଲେଖା ଲେଖିଲା, ତା ନାଁରେ ଲେଖିଲା ଆମ ଘରର ହାଲଚାଲ, ସେ ପରା ଆଜି ବନ୍ଧା ହେଇଥାନ୍ତା ତାର। ଆଉ ଯଦି 3 ଦିନରେ ଯଦି ସାମ୍ବାଦିକତାରୁ ସେ ବିଦାୟ ନେଇଥାନ୍ତା ସମ୍ପାଦକ ପଦରୁ, ତାକୁ ବନ୍ଦୀ କରିବା ପାଇଁ ପୋଲିସ ରେଡ଼ି ହେଇଯାଇଥିଲେ, ପ୍ରସ୍ତୁତ ଥିଲେ ଗିରଫ କରିବାକୁ। ଛାନିଆ ମାନିଆ ହେଇକି କନ୍ୟାକୁ ବସେଇକି ଚାଲିଗଲେ। ଏଇ ହେଉଛି ସମ୍ବାଦ ସ୍ୱାଧୀନତା, ପ୍ରେସ୍ ସ୍ୱାଧୀନତା ଏଇଟା କୁହାଯାଏ। ଗୋଟିଏ ପ୍ରଶାସକର ବିଷୟରେ ସେ ଲେଖିଲେ ଯେ ଏଠି କିଏ ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ବିଧାୟକ ବଡ଼ ନା ସଚିବ ବଡ଼, ଏଇ ଥିଲା ପ୍ରଶ୍ନ ତାଙ୍କର ଓଡ଼ିଶାର ଗଣମାଧ୍ୟମକୁ, ଓଡ଼ିଶାର ଜନସାଧାରଣଙ୍କୁ। ସେ ଗୋଟିଏରେ ସେ ସମ୍ପାଦକ ପଦ ହରେଇ ସେ ଚାଲିଗଲେ। ତେଣୁ ଏଇ ସାମ୍ବାଦିକତା ମୂଲ୍ୟହୀନ। ବାଡ଼ି ଭାଙ୍ଗୁ ପଛେ ସାପ ମରୁ, ବାଡ଼ି ଭାଙ୍ଗୁ ପଛେ ସାପ ମରୁ, ଏଇ ହୁଆ ସାମ୍ବାଦିକତା। ବାଡ଼ି ଭାଙ୍ଗିବନି କି ସାପ ମରିବନି, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ବୃଥା କଥା। ଆମେ ଗୁଡ଼ାଏ କଥା କହିବା ଏବଂ କହିଲେ ବହୁତ କଥା ହେବ, କହିବାର କଥା ନାହିଁ। ଆପଣମାନେ ଯେଉଁ ପ୍ରଫେସନକୁ ଆସୁଛନ୍ତି, ଏଇଭଳିଆ ଭାବରେ ନିର୍ଭୀକ ଭାବରେ କରନ୍ତୁ ଏବଂ ବାଡ଼ି ଭାଙ୍ଗୁ ପଛେ ସାପ ମରୁ, ଏଇ ଆପଣଙ୍କ ଲକ୍ଷ୍ୟ ହେବା ଉଚିତ। ଏଇ ଆଶା କରି ଆପଣମାନଙ୍କୁ ଆଉ ଥରେ ଗୋଟେ ନୂଆ ଜୀବନ ଯେଉଁ ସନ୍ଧାନରେ ଆସୁଛନ୍ତି, ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।